Hello everyone, welcome back to Creative Educational Idea. ମୁଁ ସୋନାଲି ପାଢ଼ୀ ଆପଣମାନଙ୍କ ସହିତ ଡିସ୍କସ୍ କରୁଥିଲି ପେପର 2 ୟୁନିଟ୍ 1, ଯେଉଁଥିରେ ଆମେ ଡିସ୍କସ୍ କରିସାରିଥିଲେ ସାରଳା ଦାସ, ବଳରାମ ଦାସଙ୍କ ବିଷୟରେ। ଆଜିର ଏହି କ୍ଲାସ୍ରେ ଆମେ କରିବା ଜଗନ୍ନାଥ ଦାସ ଏବଂ ଅଚ୍ୟୁତାନନ୍ଦ ଦାସଙ୍କ ବିଷୟରେ। ଠିକ୍ ଅଛି, ଚାଲନ୍ତୁ କ୍ଲାସ୍ଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ବିଷୟ ରହିବ ଜଗନ୍ନାଥ ଦାସ। ଜଗନ୍ନାଥ ଦାସଙ୍କ ଜନ୍ମ ସମୟ, ଜନ୍ମସ୍ଥାନ, ଅର୍ଥାତ୍ ତାଙ୍କର ଜନ୍ମ ସମ୍ବନ୍ଧୀୟ ତଥ୍ୟ ପଢ଼ିସାରିବା ପରେ ଆମେ ତାଙ୍କର ଶ୍ରେଷ୍ଠ କୃତି ଏବଂ ତାଙ୍କର ଅନ୍ୟ ରଚନା ଗୁଡ଼ିକ ବିଷୟରେ ପଢ଼ିବା। ଜଗନ୍ନାଥ ଦାସ, ଯାହାଙ୍କୁ କି ମାନ୍ୟତା ଦିଆଯାଇଛି ଅତିବଡ଼ିର, ଅତିବଡ଼ି ଜଗନ୍ନାଥ ଦାସ। ମନେ ରଖନ୍ତୁ, ଜଗନ୍ନାଥ ଦାସଙ୍କୁ ଅତିବଡ଼ିର ମାନ୍ୟତା କିଏ ଦେଇଛନ୍ତି? ଶ୍ରୀ ଚୈତନ୍ୟ। ଏହି ତଥ୍ୟଟି ଆପଣମାନେ ସମସ୍ତେ ଲେଖନ୍ତୁ। ମୁଁ ଜାଣିଛି ଆପଣମାନଙ୍କୁ ଡେଫିନେଟଲି ଏହି ତଥ୍ୟଟି ଜଣାଥିବ ଯେ ଜଗନ୍ନାଥ ଦାସଙ୍କୁ ଅତିବଡ଼ିର ମାନ୍ୟତା ଶ୍ରୀ ଚୈତନ୍ୟ ଦେଇଛନ୍ତି। ଦେଖନ୍ତୁ, ଜଗନ୍ନାଥ ଦାସଙ୍କ ପିତାଙ୍କ ନାମ ହେଉଛି ଭଗବାନ ଦାସ ଏବଂ ମାତାଙ୍କ ନାମ ପଦ୍ମାବତୀ। ଯେପରି ସାରଳା ଦାସ ଏବଂ ବଳରାମ ଦାସଙ୍କର ସଠିକ୍ ଜନ୍ମସ୍ଥାନ ଏବଂ ସଠିକ୍ ଜନ୍ମ ସମୟ ବିଷୟରେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ, ଠିକ୍ ସେହିପରି ଜଗନ୍ନାଥ ଦାସଙ୍କର ମଧ୍ୟ ସ୍ଥାନ ସମୟରେ ସଠିକ୍ ତଥ୍ୟ ଅଛି, କିନ୍ତୁ ତାଙ୍କ ଜନ୍ମର ସମୟ ବିଷୟରେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ସଠିକ୍ ତଥ୍ୟ ନାହିଁ। ଠିକ୍ ଅଛି, ଭିନ୍ନ ଭିନ୍ନ ସାହିତ୍ୟିକଙ୍କର ଭିନ୍ନ ଭିନ୍ନ ମତ ରହିଛି। ପ୍ରଥମେ ଦେଖିବା ତାଙ୍କ ଜନ୍ମସ୍ଥାନ କ'ଣ। ଜଗନ୍ନାଥ ଦାସଙ୍କର ଜନ୍ମସ୍ଥାନ ହେଉଛି ପୁରୀ ସହରଠାରୁ ଦୂରରେ ଥିବା କପିଳେଶ୍ୱରପୁର। ଓକେ, ଏହାପରେ ତାଙ୍କ ସମୟ ବିଷୟରେ ଦେଖିବା। ଅଚ୍ୟୁତାନନ୍ଦ ଦାସ କହୁଛନ୍ତି ଯେ ଜଗନ୍ନାଥ ଦାସ 1486ରୁ 87 ମସିହା ବିଷୟରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଏହା କେଉଁଠି ସେ କହିଛନ୍ତି? ସେ ନିଜର ରଚନା ଉଦୟ କାହାଣୀରେ କହିଛନ୍ତି। ନିଜର ରଚନା ଉଦୟ କାହାଣୀରେ ଅଚ୍ୟୁତାନନ୍ଦ ଜଗନ୍ନାଥ ଦାସଙ୍କର ଜନ୍ମ ସମୟ 1486ରୁ 87 ବୋଲି ପ୍ରକାଶ କରିଛନ୍ତି। ନେକ୍ସଟ ଆମେ ଦେଖିବା ସଦାଶିବ ମିଶ୍ର କ'ଣ କହିଛନ୍ତି। ସଦାଶିବ ମିଶ୍ର କହିଛନ୍ତି 1490। ସଦାଶିବ ମିଶ୍ର କ'ଣ କହିଛନ୍ତି? 1490। କେଉଁ ଆଧାରରେ? ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ। ସଦାଶିବ ମିଶ୍ର ଲେଖିଛନ୍ତି ଯେ 1490 ମସିହାରେ ସେ ଯେଉଁ ଗ୍ରନ୍ଥ ଲେଖିଛନ୍ତି, ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ବୋଲି ଏକ ଗ୍ରନ୍ଥ ଲେଖିଛନ୍ତି ସଦାଶିବ ମିଶ୍ର, ଏବଂ ସେହି ଗ୍ରନ୍ଥରେ ସେ ପ୍ରକାଶ କରିଛନ୍ତି ଯେ ଜଗନ୍ନାଥ ଦାସଙ୍କର ଜନ୍ମ ସମୟ ହେଉଛି 1490। ବୁଝିପାରିଲେ? ସଦାଶିବ ମିଶ୍ର ଅତିବଡ଼ି ଜଗନ୍ନାଥ ଦାସ ନାମକ ଏକ ଗ୍ରନ୍ଥ ଲେଖିଛନ୍ତି ଏବଂ ସେହି ଗ୍ରନ୍ଥରେ ସେ ପ୍ରକାଶ କରିଛନ୍ତି ଯେ ବା ତଥ୍ୟ ପ୍ରଦାନ କରିଛନ୍ତି ଯେ ଜଗନ୍ନାଥ ଦାସଙ୍କ ଜନ୍ମ ସମୟ ହେଉଛି 1490। ବୁଝିପାରିଲେ? ନେକ୍ସଟ ଆମେ ଆଗକୁ ଦେଖିବା। ଆଗକୁ କହିଛନ୍ତି ଦିବାକର ଦାସ। ଦିବାକର ଦାସ କ'ଣ କହୁଛନ୍ତି? ଦିବାକର ଦାସ କହିଛନ୍ତି 1492 ମସିହା। କ'ଣ କହିଛନ୍ତି? 1492 ମସିହା। ଦେଖନ୍ତୁ, ଅଚ୍ୟୁତାନନ୍ଦ ଦାସ କ'ଣ କହିଲେ? 86ରୁ 87। ସଦାଶିବ ମିଶ୍ର କହିଲେ 90 ଏବଂ ଦିବାକର ଦାସ କହୁଛନ୍ତି 1492। ଯେପରି ଅଚ୍ୟୁତାନନ୍ଦ ଦାସ ଏବଂ ସଦାଶିବ ମିଶ୍ର ନିଜ ନିଜର ରଚନାରେ ପ୍ରକାଶ କରିଛନ୍ତି, ଠିକ୍ ସେହିପରି ଦିବାକର ଦାସ ମଧ୍ୟ ନିଜର ରଚନା ଶ୍ରୀ ଜଗନ୍ନାଥ ଚରିତାମୃତ, ଶ୍ରୀ ଜଗନ୍ନାଥ ଚରିତାମୃତ, ଏଥିରେ ସେ ଲେଖିଛନ୍ତି ଯେ ଶ୍ରୀ ଚୈତନ୍ୟ 1510 ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ଆସିଥିଲେ। ଶ୍ରୀ ଚୈତନ୍ୟ 1510 ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ଆସିଥିଲେ ଏବଂ ସେହି ସମୟରେ ଜଗନ୍ନାଥ ଦାସଙ୍କୁ କେତେ ହୋଇଥିଲା? 18 ବର୍ଷ ହୋଇଥିଲା। ବୁଝିପାରିଲେ? 1510ରେ ଶ୍ରୀ ଚୈତନ୍ୟ ଆସିଥିଲେ ଓଡ଼ିଶାକୁ। ସେହି ସମୟରେ ଜଗନ୍ନାଥ ଦାସଙ୍କୁ କେତେ ବର୍ଷ ହୋଇଥିଲା? 18 ବର୍ଷ ହୋଇଥିଲା। ଏବଂ ଏହି ଗାଣିତିକ ତଥ୍ୟକୁ ବ୍ୟବହାର କରି ସେ 1510 ମସିହାରୁ 18କୁ ବିୟୋଗ କରି ବାହାର କରିଥିଲେ ଯେ ଦିବାକର ଦାସ ବାହାର କରିଥିଲେ ଯେ ଜଗନ୍ନାଥ ଦାସଙ୍କର ଜନ୍ମ ସମୟ ହେଉଛି 1492। I Hope ଆପଣମାନଙ୍କ ପାଇଁ ଡିଫିକଲ୍ଟ ହୋଇନଥିବ ବୁଝିବା ପାଇଁ ତଥ୍ୟଟି ଯେ କାହିଁକି ଦିବାକର ଦାସ ଜଗନ୍ନାଥ ଦାସଙ୍କର ଜନ୍ମ ସମୟ 1492 ବୋଲି କହିଥିଲେ। ଅଚ୍ୟୁତାନନ୍ଦ ମୁଁ ଏଠି ଟିକ୍ କରିଦେଉଛି, ଅଚ୍ୟୁତାନନ୍ଦ ନିଜର ଗ୍ରନ୍ଥ ଉଦୟ କାହାଣୀରେ ଜଗନ୍ନାଥ ଦାସଙ୍କ ଜନ୍ମ ସମୟ 1486ରୁ 87 କହିଥିଲେ। ସଦାଶିବ ମିଶ୍ର ନିଜର ରଚନା ଅତିବଡ଼ି ଜଗନ୍ନାଥ ଗୋସ୍ୱାମୀ ଗ୍ରନ୍ଥରେ କହିଥିଲେ ଯେ ଜଗନ୍ନାଥ ଦାସଙ୍କ ଜନ୍ମ ସମୟ 1490। କିନ୍ତୁ ଦିବାକର ଦାସ ନିଜର କୌଣସି ରଚନାରେ କହିନଥିଲେ। ସେ ଶ୍ରୀ ଜଗନ୍ନାଥ ଚରିତାମୃତରେ ପ୍ରକାଶ କରିଥିଲେ ଯେ ଶ୍ରୀ ଚୈତନ୍ୟଙ୍କର ଓଡ଼ିଶାକୁ ଆସିବା ସମୟଟା ହେଉଛି 1510 ଖ୍ରୀଷ୍ଟାବ୍ଦ ଏବଂ ଏହି 1510 ଖ୍ରୀଷ୍ଟାବ୍ଦ ବେଳକୁ ଶ୍ରୀ ଜଗନ୍ନାଥ ଦାସଙ୍କୁ ହୋଇଥିଲା 18 ବର୍ଷ ଏବଂ ସେ ବିୟୋଗ କରିବା ପରେ ବାହାର କରିଥିଲେ ଯେ ସେତେବେଳେ ଯଦି ଜଗନ୍ନାଥ ଦାସଙ୍କୁ 18 ବର୍ଷ ବୟସ ହୋଇଥିଲା, ତେବେ ତାଙ୍କ ଜନ୍ମ କେଉଁ ଖ୍ରୀଷ୍ଟାବ୍ଦରେ ହୋଇଥିବ? 1492ରେ। ଠିକ୍ ଅଛି। ଏହାପରେ ଦେଖିବା, ଠିକ୍ ସେହିପରି ଶ୍ରୀ ଚୈତନ୍ୟଙ୍କର ହିଁ ଓଡ଼ିଶାକୁ ଆସିବା ପ୍ରସଙ୍ଗକୁ ନେଇ, ଶ୍ରୀ ଚୈତନ୍ୟଙ୍କର ଓଡ଼ିଶାକୁ ଆସିବା ପ୍ରସଙ୍ଗକୁ ନେଇ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ମଧ୍ୟ ମତ ପ୍ରକାଶ କରିଛନ୍ତି। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ ମତରେ ଶ୍ରୀ ଚୈତନ୍ୟ ଓଡ଼ିଶାକୁ କେବେ ଆସିଥିଲେ? 1505 ମସିହାରେ ଏବଂ ସେହି ସମୟ ବେଳକୁ ଜଗନ୍ନାଥ ଦାସଙ୍କୁ ହୋଇଥିଲା 18 ବର୍ଷ। ଅର୍ଥାତ୍ ଆପଣଙ୍କୁ ଯଦି କ୍ୱେଶ୍ଚିନ୍ ପଚାରିବ, ଶ୍ରୀ ଜଗନ୍ନାଥଙ୍କୁ, ଶ୍ରୀ ଚୈତନ୍ୟ ଓଡ଼ିଶାକୁ ଆସିବା ବେଳକୁ ଜଗନ୍ନାଥ ଦାସଙ୍କ ବୟସ କେତେ ହୋଇଥିଲା, ତାହେଲେ ତାହା ହୋଇଯିବ 18। ଏଇଟା ତ ଫିକ୍ସ ଆମର, ବୁଝିପାରିଲେ? ଜଗନ୍ନାଥ ଦାସଙ୍କର ପ୍ରକୃତ ସମୟ ସମ୍ପର୍କରେ ଚାରୋଟି ଭିନ୍ନ ଭିନ୍ନ ତଥ୍ୟ ମିଳିଛି, କିନ୍ତୁ ସେହି ଚାରୋଟି ଭିନ୍ନ ଭିନ୍ନ ତଥ୍ୟରେ ଦୁଇଟି ତଥ୍ୟ କହୁଛି ଯେ ଜଗନ୍ନାଥ ଦାସଙ୍କୁ ମାନେ ଶ୍ରୀ ଚୈତନ୍ୟ ଓଡ଼ିଶାକୁ ଆସିବା ସମୟରେ ଜଗନ୍ନାଥ ଦାସଙ୍କୁ 18 ବର୍ଷ ହୋଇଥିଲା। ଏଇଟା ତ ଆମର ଫିକ୍ସ ରହିଲା। ତ ଏହି ରିଲେଟେଡ୍ ଏହି ତଥ୍ୟକୁ ୟୁଜ୍ କରି, ଠିକ୍ ଅଛି, ଏହି ତଥ୍ୟକୁ ୟୁଜ୍ କରି ଦୁଇଟି ଭିନ୍ନ ଭିନ୍ନ ତଥ୍ୟ ବାହାରିଛି। ଦିବାକର ଦାସ କହୁଛନ୍ତି ଯେ ଶ୍ରୀ ଚୈତନ୍ୟ 1510 ଖ୍ରୀଷ୍ଟାବ୍ଦରେ ଆସିଲେ, ସେହି କାରଣରୁ 18କୁ ମାଇନସ୍ କରିଦେଲେ ଜଗନ୍ନାଥ ଦାସଙ୍କର ଜନ୍ମ ସମୟ ହେଉଛି 1492। ଠିକ୍ ସେହିପରି ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ କହୁଛନ୍ତି ନା, ଶ୍ରୀ ଚୈତନ୍ୟ ଓଡ଼ିଶାକୁ 1505 ମସିହାରେ ଆସିଥିଲେ। କେବେ ଆସିଥିଲେ? 1505 ମସିହାରେ। ସେହି କାରଣରୁ ସେଥିରୁ 18 ବିୟୋଗ କଲେ ତାଙ୍କ ସମୟ ହେଇଯାଉଛି ପୁଣି ଥରେ ସେହି 14ରୁ 86 କିମ୍ବା 87 ବା 86ରୁ 87 ସମୟ ମଧ୍ୟରେ। ବୁଝିପାରିଲେ? ଅର୍ଥାତ୍ ଆପଣଙ୍କର ଅଚ୍ୟୁତାନନ୍ଦ ଦାସ ଏବଂ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଏ ଦୁଇ ଜଣଙ୍କର ତଥ୍ୟ କ'ଣ କରୁଛି? ସମାନ ମେଳ ଖାଉଛି। ବୁଝିପାରିଲେ? କାହାର କିଏ କହିଛନ୍ତି, କେଉଁ ମସିହାରେ କହିଛନ୍ତି ଏବଂ ତାଙ୍କର କେଉଁ ରଚନା କିମ୍ବା କେଉଁ ତଥ୍ୟ ଆଧାରରେ କହିଛନ୍ତି, ତାହା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ବା ଆମର ଅତିବଡ଼ି ଜଗନ୍ନାଥ ଦାସଙ୍କର ଜନ୍ମ ଏବଂ ସମୟ ବିଷୟରେ ପଢ଼ିଲେ। ନେକ୍ସଟ ଦେଖିବା ତାଙ୍କର ସର୍ବଶ୍ରେଷ୍ଠ କୃତି। ତାଙ୍କ ସର୍ବଶ୍ରେଷ୍ଠ କୃତି ହେଉଛି ଓଡ଼ିଆ ଭାଗବତ। ଅତିବଡ଼ି ଜଗନ୍ନାଥ ଦାସଙ୍କର ଜନ୍ମସ୍ଥାନ ଏବଂ ସମୟ ଆପଣଙ୍କର କ୍ଲିୟର ହୋଇଗଲା। ଜନ୍ମସ୍ଥାନ ହେଲା ପୁରୀଠାରୁ ଅଳ୍ପ ଦୂରରେ ଥିବା କ'ଣ ମନେ ପକାନ୍ତୁ, କ'ଣ ଥିଲା? କପିଳେଶ୍ୱର ପୁର। ପୁରୀଠାରୁ ଦୂରରେ ଥିବା କପିଳେଶ୍ୱର ପୁର ଏବଂ ଚାରୋଟି ଭିନ୍ନ ଭିନ୍ନ ତଥ୍ୟ ମିଳିଥିଲା। ବର୍ତ୍ତମାନ ପଢ଼ିବା ତାଙ୍କର ସର୍ବଶ୍ରେଷ୍ଠ କୃତି। ତାଙ୍କର ସର୍ବଶ୍ରେଷ୍ଠ କୃତି ହେଉଛି ଓଡ଼ିଆ ଭାଗବତ। ସେ ଓଡ଼ିଆ ଭାଗବତ ରଚନା କାହିଁକି କରିଥିଲେ ପଚାରିପାରେ ଯେ ଶ୍ରୀ ଅତିବଡ଼ି ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ରଚନା କରିବାର ଉଦ୍ଦେଶ୍ୟ କ'ଣ ଥିଲା ପଚାରିପାରେ। ତେଣୁ ଆପଣ ମନେ ରଖନ୍ତୁ, ତାଙ୍କ ମାଆଙ୍କର ଭାଗବତ ଶୁଣିବାର ବହୁ ଇଚ୍ଛା ଥିଲା, କିନ୍ତୁ ସେ ଗରିବ ହେଇଥିବାରୁ ମନ୍ଦିରରେ ପୂଜାରୀମାନଙ୍କୁ ଦକ୍ଷିଣା ଦେଇନଥିବାରୁ ସେ କେଉଁ ପୂଜାରୀ ପାଖରୁ ଭାଗବତ ଶୁଣିପାରୁନଥିଲେ। ଯେଉଁମାନେ କି ସଂସ୍କୃତରେ ଲେଖାଥିବା ବେଦବ୍ୟାସଙ୍କର ସଂସ୍କୃତରେ ଲେଖାଥିବା ଅତି ଜଟିଳ କଷ୍ଟ ଶବ୍ଦରେ ଲେଖାଥିବା ସଂସ୍କୃତ ଭାଷାର ଭାଗବତକୁ ବୁଝେଇ କହିବା ପାଇଁ ବ୍ରାହ୍ମଣମାନେ ଯେଉଁ ଦକ୍ଷିଣା ଦେଉଥିଲେ, ନେଉଥିଲେ, ସେହି ଦକ୍ଷିଣା ଦେବା ପାଇଁ ଜଗନ୍ନାଥ ଦାସଙ୍କ ମାତାଙ୍କର କ୍ଷମତା ନଥିବାରୁ ସେ ସେହି ଭାଗବତ ଶୁଣିପାରୁନଥିଲେ। ତେଣୁ ନିଜ ମାଆଙ୍କର ଭାଗବତ ଶୁଣିବାର ଅଭିଳାଷକୁ ପୂରଣ କରିବା ପାଇଁ ସେ ବେଦବ୍ୟାସଙ୍କ ଦ୍ୱାରା ରଚିତ ସଂସ୍କୃତ ଭାଗବତର ସରଳ, ସୁନ୍ଦର, ରମ୍ୟ ଭାବରେ ରଚନା କରିଥିଲେ ଓଡ଼ିଆ ଭାଗବତ। ଏହିପରି ସରଳ ଏବଂ ସୁନ୍ଦର ଭାଷା, ମନମୋହକ ଭାଷା ବ୍ୟବହାର କରିଥିଲେ, ଯାହାକି ଗୋଟେ ସାଧାରଣ ଅଶିକ୍ଷିତ ବ୍ୟକ୍ତି ମଧ୍ୟ ଶୁଣିକରି ତାହାର ଅର୍ଥ ବୁଝିପାରିବ। ନିଜର ଅର୍ଥାତ୍ ସେ ତାଙ୍କ ଉଦ୍ଦେଶ୍ୟ କ'ଣ ଥିଲା? ମାଙ୍କର ଭାଗବତ ଶୁଣିବା ଅଭିଳାଷକୁ ପୂରଣ କରିବା ପାଇଁ ସେ ଓଡ଼ିଆ ଭାଗବତ ରଚନା କରିଥିଲେ। ଓଡ଼ିଆ ଭାଗବତ ଯେଉଁ ରଚନା କରିଥିଲେ, ସେ ସଂସ୍କୃତ ଭାଗବତକୁ ଅନୁବାଦ କରିଥିଲେ। ଅନୁବାଦ ସମ୍ପୂର୍ଣ୍ଣ କରିନଥିଲେ, ସେ ଅନୁସରଣ କରିଥିଲେ। କାହା ଭଳି? ସାରଳା ଦାସଙ୍କ ଭଳି। ସାରଳା ଦାସ ଆପଣ ସମସ୍ତେ ଜାଣିଥିବେ। ସାରଳା ଦାସ ଅନୁସରଣ କରୁଥିଲେ ସଂସ୍କୃତ ଭାଗବତକୁ ଏବଂ ସେଥିରେ ନିଜର କିଛି ମୌଳିକ ସୃଷ୍ଟି ମଧ୍ୟ ସେ ଭିତରେ ସେ ଦେଉଥିଲେ। ଠିକ୍ ସେହିପରି ଜଗନ୍ନାଥ ଦାସ ମଧ୍ୟ ସଂସ୍କୃତ ଭାଗବତକୁ ଅନୁବାଦ କରିନାହାନ୍ତି, ତାକୁ ଅନୁସରଣ କରି ନିଜର ଜ୍ଞାନର ପରିସର ମଧ୍ୟରେ ସେ କ'ଣ କରିଛନ୍ତି? ତାଙ୍କର ଜ୍ଞାନର ପରିସର ବହୁତ ଅଧିକ ଥିଲା, ଶବ୍ଦ ଭଣ୍ଡାର ବହୁତ ଅଧିକ ଥିଲା, ସେତିକି ପରିସର ମଧ୍ୟରେ ସେ ରଚନା କରିଛନ୍ତି ଓଡ଼ିଆ ଭାଗବତ। ସଂସ୍କୃତ ଭାଗବତକୁ ଅତିବଡ଼ି ଜଗନ୍ନାଥ ଦାସ ନବାକ୍ଷରୀ ବୃତ୍ତରେ, ଅର୍ଥାତ୍ ନବାକ୍ଷରୀ ଛାନ୍ଦ ଯାହାକୁ ଆମେ କହୁ ଛନ୍ଦ, ସେହି ନବାକ୍ଷରୀ ଛନ୍ଦରେ ଓଡ଼ିଆରେ ରଚନା କରିଥିଲେ। ଏହା ଏକ ମୁକ୍ତ ଅନୁବାଦ, ଅର୍ଥାତ୍ ସେ ନିଜ ମନରୁ ସଂସ୍କୃତ ଭାଗବତକୁ ପଢ଼ିବା ପରେ ସେ ସଂସ୍କୃତ ଭାଗବତର ଯାହା ଅର୍ଥ ଜଗନ୍ନାଥ ଦାସ ନିଜେ ବୁଝିଲେ, ତାକୁ ଅନ୍ୟମାନେ ବୁଝିପାରିବା ଭଳି, ତାଙ୍କର ସମକକ୍ଷ ବ୍ୟକ୍ତିମାନେ, ସମାଜର ଗରିବ ସାଧାରଣ ଜନତାମାନେ ବୁଝିପାରିବା ଭଳି ଶବ୍ଦରେ ଅନୁବାଦ କରିଥିଲେ। ବୁଝିପାରିଲେ? ଏବଂ ଏହି ଯେଉଁ ନବାକ୍ଷରୀ ବୃତ୍ତ ଅଛି, ନବାକ୍ଷରୀ ଛାନ୍ଦ, ତାକୁ ଗୁଜରୀ ବୋଲି ମଧ୍ୟ କୁହାଯାଏ। ଏଥିରେ ମୋଟ ସ୍କନ୍ଦ, ସ୍କନ୍ଧ ନୁହଁ ସ୍କନ୍ଦ, ଠିକ ଅଛି, ମୋଟ ସ୍କନ୍ଦ 13ଟି। କେତୋଟି? 13ଟି। ଏଥିରେ ମୋଟ ସ୍କନ୍ଦ 13ଟି। ଏହି ମୋଟ ସ୍କନ୍ଦ 13, ଅର୍ଥାତ୍ ପ୍ରଥମରୁ ଏକାଦଶ, ପ୍ରଥମରୁ 11 ସ୍କନ୍ଦ ପର୍ଯ୍ୟନ୍ତ ଜଗନ୍ନାଥ ଦାସ ନିଜେ ଲେଖିଥିଲେ, କିନ୍ତୁ ଦ୍ୱାଦଶ ସ୍କନ୍ଦ ମହାଦେବ ଦାସ ଲେଖିଥିଲେ ଏବଂ ତ୍ରୟୋଦଶ ସ୍କନ୍ଦ ଦ୍ୱାରକା ଦାସ ଲେଖିଥିଲେ। ଏବଂ ଏହି ମହାଦେବ ଦାସ ଏବଂ ଦ୍ୱାରକା ଦାସ କିଏ? ଏ ହେଉଛନ୍ତି ଜଗନ୍ନାଥ ଦାସଙ୍କର ଶିଷ୍ୟ। ପ୍ରଥମରୁ କେବଳ ଏକାଦଶ ପର୍ଯ୍ୟନ୍ତ ଜଗନ୍ନାଥ ଦାସ ଲେଖିଥିଲେ, ସେ ସମ୍ପୂର୍ଣ୍ଣ ତାକୁ କରିପାରି ନଥିଲେ, କମ୍ପ୍ଲିଟ୍ କରିପାରି ନଥିଲେ। ତେଣୁ ଦ୍ୱାଦଶ ମହାଦେବ ଦାସ ଏବଂ ତ୍ରୟୋଦଶ ସ୍କନ୍ଦ ଦ୍ୱାରକା ଦାସ ଲେଖିଥିଲେ। ଜଗନ୍ନାଥ ଦାସଙ୍କ ଭଳି ତାଙ୍କର ଅପୂର୍ବ, ଅମୂଲ୍ୟ ଏବଂ ଅସୀମିତ ଭାଷାକୋଷ ତାଙ୍କର ନଥିବାରୁ ସେ ତାଙ୍କର ଲିଖିତ ଦ୍ୱାଦଶ ଏବଂ ତ୍ରୟୋଦଶରେ ଜଗନ୍ନାଥ ଦାସଙ୍କ ଲିଖିତ ଭାଗବତ ଭଳି ରମ୍ୟ ରଚନା ହୋଇପାରିନି। ତଥାପି ତାହା ଭଲ ଅଛି, ସୁନ୍ଦର ଅଛି, ବୁଝିବା ଭଳି ଅଛି, କିନ୍ତୁ ଜଗନ୍ନାଥ ଦାସଙ୍କର ମୁକ୍ତ ରଚନା ଠାରୁ ଟିକେ ଭିନ୍ନ ଅଛି। ବୁଝିପାରିଲେ? କେବଳ ପ୍ରଥମରୁ ଏକାଦଶ ସ୍କନ୍ଦ ଜଗନ୍ନାଥ ଦାସ ଲେଖିଥିଲେ, ଦ୍ୱାଦଶ ସ୍କନ୍ଦ ମହାଦେବ ଦାସ ଏବଂ ତ୍ରୟୋଦଶ ସ୍କନ୍ଦ ଦ୍ୱାରକା ଦାସ ଲେଖିଥିଲେ। ଏହାପରେ ଦେଖିବା ଏକାଦଶ ସ୍କନ୍ଦ ଯେଉଁ, ଗୋଟେ ମିନିଟ୍, ଆମେ ଦେଖିଲେ ଯେ ପ୍ରଥମରୁ ଏକାଦଶ ସ୍କନ୍ଦ, ପ୍ରଥମରୁ ଏକାଦଶ ପର୍ଯ୍ୟନ୍ତ ଜଗନ୍ନାଥ ଦାସ ଲେଖିଥିଲେ। ଜଗନ୍ନାଥ ଦାସ ପ୍ରଥମରୁ ଏକାଦଶ ସ୍କନ୍ଦ ପର୍ଯ୍ୟନ୍ତ ଯେଉଁ 11ଟି ସ୍କନ୍ଦ ଲେଖିଥିଲେ, କେବଳ ସେହି 11ଟି ସ୍କନ୍ଦ ଭିତରେ ସେ 329ଟି ଅଧ୍ୟାୟ ରଚନା କରିଥିଲେ। ପ୍ରଥମରୁ ଏକାଦଶ ସ୍କନ୍ଦ ମଧ୍ୟରେ ଜଗନ୍ନାଥ ଦାସ 329ଟି ଅଧ୍ୟାୟକୁ ରଚନା କରିଥିଲେ। ଫ୍ୟାକ୍ଚୁଆଲ କ୍ୱେଶ୍ଚିନ୍ ଅଛି, ତେଣୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ପ୍ରଥମରୁ ଏକାଦଶ ପର୍ଯ୍ୟନ୍ତ ଜଗନ୍ନାଥ ଦାସ ଲେଖିଥିଲେ, ଦ୍ୱାଦଶ ସ୍କନ୍ଦଟା ମହାଦେବ ଦାସ ଲେଖିଥିଲେ, ତ୍ରୟୋଦଶ ସ୍କନ୍ଦ ଦ୍ୱାରକା ଦାସ ଲେଖିଥିଲେ ଏବଂ ପ୍ରଥମରୁ ଏକାଦଶ ମଧ୍ୟରେ ଜଗନ୍ନାଥ ଦାସ 329ଟି ଅଧ୍ୟାୟ ଲେଖିଥିଲେ। ବୁଝିପାରିଲେ? ଏହା ସହିତ ଅନ୍ୟ କ'ଣ ମନେ ରଖିବାକୁ ପଡ଼ିବ ଆପଣଙ୍କୁ? ଅନ୍ୟ ମନେ ରଖିବାକୁ ପଡ଼ିବ ଯେ ଏହା ହେଉଛି ନବାକ୍ଷରୀ ଛନ୍ଦରେ ଲେଖାଯାଇଥିବା ଗୋଟେ ରଚନା ବା ନବାକ୍ଷରୀ, ଯାହାକୁ ଗୁଜରୀ ମଧ୍ୟ କୁହାଯାଏ, ଏବଂ ଏଥିରେ ମୋଟ ସ୍କନ୍ଦ ଅଛି 13ଟି। ସ୍କନ୍ଦ, ସ୍କନ୍ଧ ନୁହଁ, ସ୍କନ୍ଦ। ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଏଇ ଯେଉଁ ରଚନା କରିଥିଲେ ଓଡ଼ିଆ ଭାଗବତ, ସଂସ୍କୃତ ଭାଗବତକୁ ସରଳ ଯେଉଁ ଓଡ଼ିଆରେ ଭାଗବତ, ଓଡ଼ିଆ ଭାଗବତରେ ରଚନା କରିଥିଲେ, ତେବେ ସଂସ୍କୃତ ଭାଗବତ ଗୋଟେ ରହିଲା, ଓଡ଼ିଆ ଭାଗବତ ଗୋଟେ ରହିଲା। ଏହି ଦୁଇଟି ମଧ୍ୟରେ କ'ଣ ହେଲା ନା କିଛି ତାରତମ୍ୟ ଦେଖାଗଲା। କ'ଣ ଦେଖନ୍ତୁ, ପ୍ରଥମ ଓ ଦ୍ୱିତୀୟରେ କୌଣସି ଅଧିକ ବୈଷମ୍ୟ ଜଣାପଡ଼ିଲା ନାହିଁ, କିନ୍ତୁ ତଥାପି ଦ୍ୱିତୀୟ ଅଧ୍ୟାୟଟିକୁ, ସଂସ୍କୃତ ଭାଗବତର ଦ୍ୱିତୀୟ ଅଧ୍ୟାୟଟିକୁ, ବା ଦ୍ୱିତୀୟ ଅଧ୍ୟାୟ ନୁହଁ, ଦ୍ୱିତୀୟ ସ୍କନ୍ଦକୁ, ପ୍ରଥମ ସ୍କନ୍ଦ ଏବଂ ଦ୍ୱିତୀୟ ସ୍କନ୍ଦରେ କୌଣସି ବୈଷମ୍ୟ ଜଣାପଡ଼ିଲା ନାହିଁ। ସଂସ୍କୃତ ଭାଗବତର ଦ୍ୱିତୀୟ ସ୍କନ୍ଦକୁ ଅତିବଡ଼ି ଜଗନ୍ନାଥ ଦାସ ଦୁଇଟି ଅଧ୍ୟାୟରେ ବିଭକ୍ତ କରିଥିଲେ। ବୁଝିପାରିଲେ? ତୃତୀୟରେ ବିଷୟବସ୍ତୁ ସମାନ ଥିଲା, କିନ୍ତୁ ଅଧ୍ୟାୟ ସଂଖ୍ୟା ଭିନ୍ନ ଥିଲା। ଅର୍ଥାତ୍ ସଂସ୍କୃତରେ, ମୂଳ ସଂସ୍କୃତର ଭାଗବତରେ ତୃତୀୟ ସ୍କନ୍ଦରେ ଯେତିକି ଅଧ୍ୟାୟ ଥିଲା, ଓଡ଼ିଆର ଯେଉଁ ଅନୁବାଦିତ ଭାଗବତରେ କିଛି ଅଲଗା ଭିନ୍ନ ସଂଖ୍ୟକ ଅଧ୍ୟାୟ ଥିଲା। ମୁଖ୍ୟ ହେଉଛି ଦଶମ ସ୍କନ୍ଦ। ଦଶମ ସ୍କନ୍ଦ, ମୂଳ ଦଶମ ସ୍କନ୍ଦରେ 90ଟି ଅଧ୍ୟାୟ, କିନ୍ତୁ ଓଡ଼ିଆ ଯେଉଁ ଭାଗବତ ରଚନା କଲେ ତାହାର ଦଶମ ସ୍କନ୍ଦରେ ସେ 96ଟି ଅଧ୍ୟାୟ ଲେଖିଥିଲେ। ଫେକ୍ଚୁଆଲ କ୍ୱେଶ୍ଚିନ୍ ଅଛି, ତେଣୁ ଆପଣଙ୍କୁ ପଚାରି ପାରିବ, ସଂସ୍କୃତ ଭାଗବତରେ ଦଶମ ସ୍କନ୍ଦରେ କେତୋଟି ଅଧ୍ୟାୟ ଅଛି? 90ଟି। ଓଡ଼ିଆ ଭାଗବତରେ ଦଶମ ସ୍କନ୍ଦରେ କେତୋଟି ଅଧ୍ୟାୟ ଅଛି? 96ଟି। ଏବଂ ଜଗନ୍ନାଥ ଦାସଙ୍କର ଯେଉଁ ଭାଗବତଟା, ତାହା ସଂସ୍କୃତ ଭାଗବତର ଆକ୍ଷରିକ ଅନୁବାଦ ନୁହେଁ। ଅର୍ଥାତ୍ ସଂସ୍କୃତ ଭାଗବତର ପ୍ରତ୍ୟେକ ପଦକୁ ମାନେ ଅନୁବାଦ କରି ଏହା ରଚନା କରାଯାଏ ନାହିଁ। ଏହା ତାଙ୍କର ଗୋଟେ ମୁକ୍ତ ଅନୁବାଦ। ମୂଳ ସଂସ୍କୃତ ଯେଉଁ ଭାଗବତର ବିଷୟବସ୍ତୁ ଗୁଡ଼ିକ ଅଛି, ସେ ବିଷୟବସ୍ତୁକୁ ନିଜେ ବୁଝି, ନିଜେ ଗ୍ରହଣ କରି, ନିଜର ପାଣ୍ଡିତ୍ୟ, ନିଜର କବିତ୍ୱ, ନିଜର ଚାତୁରୀରେ ସେ କ'ଣ କରିଛନ୍ତି? ଭିନ୍ନ ରୂପ ଗୋଟେ ଦେଇଛନ୍ତି। ବୁଝିପାରିଲେ? ତେଣୁ ମୂଳ ସଂସ୍କୃତ ଭାଗବତ ଏବଂ ଓଡ଼ିଆ ଭାଗବତ ମଧ୍ୟରେ ଗୋଟେ ପାର୍ଥକ୍ୟ ରହୁଛି ଯେ ଓଡ଼ିଆ ଭାଗବତଟା ସଂସ୍କୃତ ଭାଗବତର ସମ୍ପୂର୍ଣ୍ଣ ଏକଦମ ଅନୁବାଦ ରୂପ ନୁହେଁ। ତେଣୁ ଏଇ ଯେଉଁ ଗୋଟିଏ ଭିନ୍ନତା ଥିଲା, ସେହି ଭିନ୍ନତାକୁ ଦୂର କରିବା ପାଇଁ 200 ବର୍ଷ ପରେ, ଅର୍ଥାତ୍ ଜଗନ୍ନାଥ ଦାସ ଯେତେବେଳେ ଓଡ଼ିଆ ଭାଗବତ ରଚନା କରିଥିଲେ ତାହାର 2 ବର୍ଷ ପୂର୍ବେ ପୁରୀ ନିକଟବର୍ତ୍ତୀ ବାମଦେବପୁର ଶାସନ ନିବାସୀ ଦୀନବନ୍ଧୁ ଖାଡ଼ଙ୍ଗା। ଭଲ ଭାବରେ ଦେଖନ୍ତୁ ମୁଁ କ'ଣ କରିଛି ଏଠି, ଭଲ ଭାବରେ ଦେଖନ୍ତୁ, କ୍ଷମା କରିବେ। ଦେଖନ୍ତୁ ମୁଁ କ'ଣ କରିଛି ଏଠି, ଯାହା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ମୁଁ ତାକୁ ବକ୍ସ କରି ଆଣିଛି। ଅର୍ଥାତ୍ ଏଠି ଆପଣ ଦେଖିପାରିବେ ଯେ ଦୀନବନ୍ଧୁ ଖାଡ଼ଙ୍ଗାଙ୍କର ନାମ ବକ୍ସ ଭିତରେ ଅଛି। ତେଣୁ ଏହାକୁ ଟିକେ ଲକ୍ଷ୍ୟ କରିବେ, କାହିଁକି ମ୍ୟାଡ଼ାମ୍ ଏହାକୁ ବକ୍ସ ଭିତରେ ଦେଇଛନ୍ତି। ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ରଚନା କରିବାର 200 ବର୍ଷ ପରେ ପୁରୀ ନିକଟବର୍ତ୍ତୀ ବାମଦେବପୁର ଶାସନ ନିବାସୀ ଦୀନବନ୍ଧୁ ଖାଡ଼ଙ୍ଗା ସଂସ୍କୃତ ଭାଷାର ଆକ୍ଷରିକ ଅନୁବାଦ କରିଥିଲେ। ସଂସ୍କୃତର ଯେଉଁ ଭାଗବତ ରହିଛି ତାର ଆକ୍ଷରିକ, ଅର୍ଥାତ୍ ସମ୍ପୂର୍ଣ୍ଣ ସଂସ୍କୃତ ଭାଗବତକୁ ପୁରା ନିଜର କିଛି ନୂତନତା, ନିଜର କିଛି ମୌଳିକ ବିଶିଷ୍ଟତା ନ ଦେଇ, ନୂତନ କିଛି ରଚନା ନ କରି, ଯେପରି ମୂଳ ଭାଗବତଟା ସଂସ୍କୃତର ଅଛି ଠିକ୍ ସେହିପରି ତାକୁ ଓଡ଼ିଆରେ ରଚନା କରିଥିଲେ। କିଏ କରିଥିଲେ? ଦୀନବନ୍ଧୁ ଖାଡ଼ଙ୍ଗା। ଆପଣଙ୍କୁ ପଚାରିପାରେ ଦୀନବନ୍ଧୁ ଖାଡ଼ଙ୍ଗା ଓଡ଼ିଆ ଭାଗବତ ଜଗନ୍ନାଥ ଦାସଙ୍କ ଭାଗବତର କେତେ ବର୍ଷ ପରେ ରଚନା କରିଥିଲେ, ବା ପଚାରିପାରେ ତାଙ୍କର ଜନ୍ମସ୍ଥାନ କେଉଁଠି, ପୁରୀ ନିକଟର ବାମଦେବପୁର ଶାସନ ନିବାସୀ, ବା କେଉଁଥିର ନିବାସୀ, ବା କିଏ କରିଥିଲେ, ଆନ୍ସର ହେଇଯିବ ଦୀନବନ୍ଧୁ ଖାଡ଼ଙ୍ଗା। ଏବଂ ଏହି ଯେଉଁ ଭାଗବତ ଯାହା ଲେଖା ହେଇଛି କାହା ଦ୍ୱାରା? ଜଗନ୍ନାଥ ଦାସଙ୍କ ଦ୍ୱାରା ଲିଖିତ ଯେଉଁ ଭାଗବତ, ତାହାର ଛନ୍ଦ ମୁଁ ଆପଣଙ୍କୁ କହିସାରିଲି ନବାକ୍ଷରୀ, ଯାହାକୁ ଗୁଜରୀ ମଧ୍ୟ କୁହାଯାଏ। ଏହି ନବାକ୍ଷରୀ ଛନ୍ଦ ବିଷୟରେ ଟିକେ ଜାଣିଦିଅନ୍ତୁ। ଏହାର ଦୁଇ ପାଦରେ ଗୋଟିଏ ପଦ ହୁଏ ଏବଂ ପ୍ରତି ପାଦର ଅକ୍ଷର ସଂଖ୍ୟା 9। ଦୁଇ ପାଦରେ ଗୋଟିଏ ପଦ, ଅର୍ଥାତ୍ ଦୁଇ ଧାଡ଼ିରେ, ଆମେ ଯଦି ଆପଣଙ୍କୁ ସହଜରୁ ସହଜ ଭାଷାରେ କହିବାକୁ ଚେଷ୍ଟା କରିବି, ତେବେ ଦୁଇ ଧାଡ଼ିରେ ଗୋଟିଏ ପାରାଗ୍ରାଫ, ଗୋଟିଏ ଛେଦ ହୁଏ। ଦୁଇ ପାଦରେ ଗୋଟିଏ ପଦ ହୁଏ ଏବଂ ପ୍ରତି ପାଦରେ ଅକ୍ଷର ସଂଖ୍ୟା କେତେ ଥିବ? 9। ଏଥିରେ ମଧ୍ୟ 9 ଏବଂ ଏଥିରେ ମଧ୍ୟ 9। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଏହି ଯେଉଁ ଜଗନ୍ନାଥ ଦାସ ମୂଳ ସଂସ୍କୃତ ଭାଗବତକୁ ଯେଉଁ ଓଡ଼ିଆ ଭାଗବତରେ ରଚନା କରିଥିଲେ, ସେହି ଭାଗବତର ରସ କେଉଁ ରସରେ ତାହା ତିଆରି? ତାହା ମୁଖ୍ୟତଃ ଶାନ୍ତ ରସରେ ତିଆରି, କିନ୍ତୁ ସେଥିରେ ଶୃଙ୍ଗାର ରସ କରୁଣ ରସ ଆଦି ରସ ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଯଦି ଆପଣଙ୍କୁ ପଚାରିଲା ଯେ ଜଗନ୍ନାଥ ଦାସଙ୍କ ରଚିତ ଓଡ଼ିଆ ଭାଗବତ ମୁଖ୍ୟତଃ କେଉଁ ରସରେ ତିଆରି, ତେବେ ତାହା ଆନ୍ସର ହୋଇଯିବ ଶାନ୍ତ ରସରେ ତିଆରି। ଏବଂ ଏହାର ଭାଷା କିପରି? ସରଳ, ସରସ ଓ ସୁବୋଧ୍ୟ, ଅର୍ଥାତ୍ ଭଲ ଭାବରେ ବୋଧ ହେଉଥିବା, ବୋଧ ଅର୍ଥାତ୍ ବୁଝିବା, ଏହିପରି ଭାଷା ଯାହାକି ଭଲ ଭାବରେ ବୁଝି ହୋଇପାରୁଥିବ। ଏହି ଭାଷା ବିଷୟରେ ମଧ୍ୟ ଗୋଟେ କଥା, ମାନେ ଗୋଟେ ତଥ୍ୟ ମନେ ରଖିବେ ଯେ ଶ୍ରୀ ଜଗନ୍ନାଥ ଯେଉଁ ଓଡ଼ିଆ ଭାଗବତ ରଚନା କରିଥିଲେ, ସେଇ ଓଡ଼ିଆ ଭାଗବତରେ ପାଖାପାଖି 90 ଭାଗ ଭାଷା ସରଳ ତତ୍ସମ ଓଡ଼ିଆ ଶବ୍ଦ ଥିଲା, ସରଳ ତତ୍ସମ ଓଡ଼ିଆ ଶବ୍ଦ, କିନ୍ତୁ 10 ଭାଗ ପ୍ରାଚୀନ ଓଡ଼ିଆ ଶବ୍ଦ ଥିଲା। ଠିକ ଅଛି। ଏହାପରେ ଆମେ ଦେଖିବା ଜଗନ୍ନାଥ ଦାସଙ୍କ ଜୀବନରେ ଘଟିଥିବା କିଛି ଅଲୌକିକ ଘଟଣା। କାହିଁକି ହୁଏତ ଏକ୍ଜାମରେ ଏହା ରିଲେଟେଡ଼ ପଚାରି ଦେଇପାରେ କିମ୍ବା ନ ବି ପଚାରିପାରେ, କିନ୍ତୁ ଯେହେତୁ ଏକ ଦିବ୍ୟ ମହାତ୍ମା ବିଷୟରେ ଆମେ ପାଠ ପଢ଼ୁଛେ, ତେଣୁ ତାଙ୍କ ବିଷୟରେ ଅଧିକ କିଛି ଆମେ ଜାଣିଦେବାଟା ଆମ ପାଇଁ ଅଧିକ କ'ଣ ହେଇଯିବ, ମାନେ ରୁଚିକର ହୋଇଯିବ, ଆମ ପାଇଁ ଅଧିକ ରୁଚିକର ହୋଇଯିବ। ପ୍ରଥମ ଅଲୌକିକ ଘଟଣା ହେଉଛି ଜଗନ୍ନାଥ ଦାସଙ୍କର ଅଷ୍ଟଭୁଜ ରୂପ। ଅଷ୍ଟଭୁଜ ମାନେ ଅର୍ଥାତ୍ 8ଟି ହାତ ଥିବା ରୂପ। ଏହି ଘଟଣାଟି କ'ଣ ଥିଲା ନା, ଦିନେ ଜଗନ୍ନାଥ ଦାସ ଭାଗବତ ପାଠ କରୁଥିଲେ, ଭାଗବତ ଶୁଣଉଥିଲେ ଅନ୍ୟମାନଙ୍କୁ। ଯେତେବେଳେ ଜଗନ୍ନାଥ ଦାସ ଭାଗବତ ଶୁଣାନ୍ତି, ସେ ମାନେ ସମ୍ପୂର୍ଣ୍ଣ ରୂପରେ ତନ୍ମୟ ହୋଇ ଭାଗବତର ପୁରା ଅମୃତ ବାଣୀକୁ ପୁରା ମାନେ ବହୁତ ଭଲ ଭାବରେ ତାର ବ୍ୟାଖ୍ୟା କରିଥାନ୍ତି। I think ମୁଁ କିଛି ଅଧିକ ଆପଣଙ୍କୁ କହିଦେଲି ନା। ଦେଖନ୍ତୁ, ଜଗନ୍ନାଥ ଦାସ ଯେତେବେଳେ ମଧ୍ୟ ଭାଗବତ ପାଠ କରୁଥିଲେ ଏବଂ ଅନ୍ୟମାନଙ୍କୁ ଶୁଣାଉଥିଲେ, ସେ ସେହି ଭାଗବତ ଶୁଣେଇବାରେ ସମ୍ପୂର୍ଣ୍ଣ ମଗ୍ନ ହେଇଯାଉଥିଲେ, ସମ୍ପୂର୍ଣ୍ଣ ରୂପେ ମାନେ ତାଙ୍କର ଆତ୍ମା ସେଥିରେ ସେ ଯୋଡ଼ି ଦେଉଥିଲେ। ଏହିପରି ଏକ ସମୟରେ ଗଜପତି ପ୍ରତାପ ରୁଦ୍ରଦେବ କ'ଣ କରିଥିଲେ ନା, ଜଗନ୍ନାଥ ଦାସ ପାଠ କରିବା ସମୟରେ, ଜଗନ୍ନାଥ ଦାସ ନିଜର ଭାଗବତକୁ ପଢ଼ିବା ସମୟରେ, ଅନ୍ୟକୁ ଶୁଣେଇବା ସମୟରେ ଗଜପତି ପ୍ରତାପ ରୁଦ୍ରଦେବ ତାଙ୍କ ପାଖକୁ ଯାଇଥିଲେ ଏବଂ ସେ ସମୟରେ ଯେତେବେଳେ ସେ ଜଗନ୍ନାଥ ଦାସଙ୍କୁ ଦେଖିଲେ, ତାଙ୍କୁ କ'ଣ ଦେଖାଗଲା? ଅଷ୍ଟଭୁଜ ରୂପ ଦେଖାଗଲା। ତାଙ୍କୁ ଜଗନ୍ନାଥ ଦାସଙ୍କର 8ଟି ଭୁଜ, 8ଟି ହାତ ଦେଖାଗଲା, ଯେଉଁଥିରେ କି କ'ଣ ଥିଲେ, କେତୋଟି ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଥିଲା, ଦୁଇଟି ହାତରେ ଶ୍ରୀରାମଙ୍କର ଧନୁ ଓ ତାଙ୍କ ତୀର ଥିଲା ଏବଂ ଅନ୍ୟ ଦୁଇଟି ହାତରେ ଶ୍ରୀକୃଷ୍ଣଙ୍କର ବଂଶୀ, ଚକ୍ର ଏସବୁ ଥିଲା। ବୁଝିପାରିଲେ? ତେଣୁ ଜଗନ୍ନାଥ ଦାସଙ୍କର ଅଷ୍ଟଭୁଜ ରୂପ କିଏ ଦେଖିଥିଲେ ବୋଲି କୁହାଯାଇଛି ନା ଗଜପତି ପ୍ରତାପ ରୁଦ୍ର ଦେବ। ଲେଖିଦିଅନ୍ତୁ ଯଦି ଆପଣ ଲେଖିବାକୁ ଚାହୁଁଛନ୍ତି, ପ୍ରତାପ ରୁଦ୍ର ଦେବ। ଗଜପତି ପ୍ରତାପ ରୁଦ୍ର ଦେବ। ଏବଂ ଜଗନ୍ନାଥ ଦାସ କେଉଁ ସ୍ଥାନରେ ଭାଗବତ ପାଠ କରୁଥିଲେ ନା କଳ୍ପବଟ ବୃକ୍ଷ ତଳେ। କଳ୍ପବଟ ବୃକ୍ଷ ତଳେ ଜଗନ୍ନାଥ ଦାସ ଯେତେବେଳେ ଭାଗବତ ପାଠ କରି ଅନ୍ୟମାନଙ୍କୁ ଶୁଣଉଥିଲେ, ସେ ସେଥିରେ ମଜି ଯାଉଥିଲେ, ମଗ୍ନ ହେଇଯାଉଥିଲେ। ସେହି ସମୟରେ ଦିନେ ପ୍ରତାପ ରୁଦ୍ରଦେବ ତାଙ୍କ ପାଖକୁ ଭେଟି ତାଙ୍କଠାରୁ ଅମୃତବାଣୀ, ଅମୃତ ରୂପକ ଭାଗବତ ଶୁଣିବାର ଯେଉଁ ଅଭିଳାଷ ତାଙ୍କର ଥିଲା, ତାକୁ ଶୁଣିବା ପାଇଁ ଯାଇଥିଲେ। ସେହି ସମୟରେ ପାଠ କରିବା ସମୟରେ ସେ ତାଙ୍କର ଅଷ୍ଟଭୁଜ ରୂପ ଦେଖିଲେ ବୋଲି ତାଙ୍କୁ ସେହିପରି ମନେ ହେଉଥିଲା। ବୁଝିପାରିଲେ? ତାଙ୍କୁ ସେପରି ଲାଗିଲା ଯେପରିକି ସ୍ୱୟଂ ନାରାୟଣ ଜଗନ୍ନାଥ ଦାସଙ୍କ ଶରୀରରେ ସମ୍ପୂର୍ଣ୍ଣ ରୂପରେ ବାହାରୁଛନ୍ତି, ଅର୍ଥାତ୍ ପ୍ରକାଶିତ ହେଉଛନ୍ତି। ଦ୍ୱିତୀୟ ଅଲୌକିକ ଘଟଣାଟି ହେଉଛି ଜଗନ୍ନାଥଙ୍କର ଅଙ୍ଗ ଲାଗି ଚନ୍ଦନ ସୁବାସ। ଏଠି ଯେଉଁ ଜଗନ୍ନାଥ ଅଛି, ଏ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଦିନେ କ'ଣ ଥିଲା, କାଶୀରାମ, ଦେଖନ୍ତୁ ନାଁଟା ମନେ ରଖିଦିଅନ୍ତୁ, କାଶୀରାମ। କାଶୀରାମ ନାମକ ଜଣେ ବ୍ୟକ୍ତି, ଗୋଟେ ବ୍ୟବସାୟୀ, ଶ୍ରୀ ଜଗନ୍ନାଥ ଅର୍ଥାତ୍ ମହାପ୍ରଭୁଙ୍କର ଅଙ୍ଗରେ ଲଗାଇବା ପାଇଁ ଚନ୍ଦନ, କର୍ପୂର ଏସବୁ ମିଶେଇ ଯେଉଁ ସୁବାସିତ ଗୋଟେ ଲେପ, ଆପଣ ବି ଶୁଣିଥିବେ, ଗୋଟେ କୁବ୍ଜା, ଗୋଟେ କୁଜ ଥିବା ମହିଳା କଂସଙ୍କର ପିଠି ଅଙ୍ଗରେ ଲଗାଇବା ପାଇଁ କ'ଣ ନେଉଥିଲେ? ସୁବାସିତ ଚନ୍ଦନ, ଯାହାକୁ କି କାହା ଦେହରେ ଲଗାଇବା ପାଇଁ କୁହାହେଇଥିଲା ବା କାହା ଦେହରେ ଲଗାଇବା ପାଇଁ ତାଙ୍କର ଇଚ୍ଛା ଥିଲା? ଭଗବାନଙ୍କ ଦେହରେ ଲଗାଇବା ପାଇଁ ଇଚ୍ଛା ଥିଲା। ଠିକ୍ ସେହିପରି କାଶୀରାମ ନାମକ ଜଣେ ବ୍ୟବସାୟୀ ଚନ୍ଦନ କର୍ପୂରକୁ ଗୋଟେ ଲେପ କରି କ'ଣ କରିଥିଲେ?
ମହାପ୍ରଭୁଙ୍କୁ ଲଗାଇବା ପାଇଁ ବୋଲି ଜଗନ୍ନାଥ ଦାସଙ୍କୁ ଦେଇଥିଲେ। କାହାକୁ ଲଗାଇବା ପାଇଁ? କଳା ଠାକୁରଙ୍କୁ ଲଗାଇବା ପାଇଁ ବୋଲି ଜଗନ୍ନାଥ ଦାସଙ୍କୁ ଦେଇଥିଲେ। କିନ୍ତୁ ଦାସେ କ'ଣ କରିଥିଲେ? ମାନେ ସେ ସବୁକୁ ନିଜ ସେ ଯେଉଁ ମଠ ତିଆରି କରିଥିଲେ, ସେ ମଠର କାନ୍ଥରେ ଲଗାଇ ଦେଇଥିଲେ। ଜଗନ୍ନାଥ ଦାସଙ୍କ ଶରୀରରେ, ତାଙ୍କ ଅଙ୍ଗରେ ନ ଲଗେଇ ସେ କ'ଣ କରିଥିଲେ? ନିଜର ମଠରେ ଲଗେଇ ଦେଇଥିଲେ। ଯେତେବେଳେ ସେ ବ୍ୟବସାୟୀଟି ଏହି କଥା ଜାଣିପାରିଲା, ସେ ରାଜାଙ୍କୁ ଯାଇକି କ'ଣ କଲା? କମ୍ପ୍ଲେନ୍ କଲା। ଏବଂ ଏହି କମ୍ପ୍ଲେନ୍ ଶୁଣିବା ପରେ ରାଜା ଯେତେବେଳେ ଜଗନ୍ନାଥ ଦାସଙ୍କୁ ପଚାରିଥିଲେ, ଜଗନ୍ନାଥ ଦାସ କହିଲେ କି ନୁହଁ, ମୁଁ ତ ଶ୍ରୀ ଜଗନ୍ନାଥଙ୍କ ଅଙ୍ଗରେ ହିଁ ଲଗେଇଛି। ଏବଂ ତାହାର ପ୍ରମାଣ ପାଇବା ପାଇଁ ଯେତେବେଳେ ରାଜା ଜଗନ୍ନାଥଙ୍କ ପାଖକୁ ଯାଇଥିଲେ, ସେଥିରୁ କ'ଣ ବାହାରୁଥିଲା ନା ଅପୂର୍ବ ସୌରଭ ନିର୍ଗତ ହେଉଥିଲା, ଅପୂର୍ବ ସୁଗନ୍ଧ ବାହାରୁଥିଲା। ଏବଂ ସେ ଜାଣିଲେ ଯେ ଶ୍ରୀ ଜଗନ୍ନାଥ ଦାସ ନିଜ ମଠରେ ଯେଉଁ ଚନ୍ଦନ ଲଗେଇଥିଲେ, ତାହା କେଉଁଠି ଲାଗିଛି? ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଅଙ୍ଗରେ। ଅର୍ଥାତ୍ ଅତିବଡ଼ି ଜଗନ୍ନାଥ ଦାସଙ୍କ ମଠରେ କିଏ ବାସ କରୁଛନ୍ତି? ଜଗନ୍ନାଥ ମହାପ୍ରଭୁ ବାସ କରୁଛନ୍ତି। ଏହା ଅନ୍ୟ ଏକ ଅଲୌକିକ ଘଟଣା। ତୃତୀୟ ଅଲୌକିକ ଘଟଣା ହେଉଛି ଦାସଙ୍କର ସ୍ତ୍ରୀ ଭାବାପନ୍ନ ଓ ମହାପ୍ରଭୁଙ୍କର ଦାସୀ ଘଟଣା। ଅର୍ଥାତ୍ ଏହା ଏକ ସୁନ୍ଦର ଘଟଣା। ଦେଖନ୍ତୁ କ'ଣ କୁହାଯାଉଥିଲା, ରାଜାଙ୍କ ପାଖକୁ କିଛି ଲୋକ ଗୋଟେ କମ୍ପ୍ଲେନ୍ ନେଇକି ଗଲେ। କାହା ବିରୋଧରେ? ଜଗନ୍ନାଥ ଦାସଙ୍କ ବିରୋଧରେ, ଯେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ରାତ୍ରରେ ସ୍ତ୍ରୀ ଦୁଇ ଜଣ ଜଗନ୍ନାଥ ଦାସଙ୍କ ପାଖକୁ ଆସୁଛନ୍ତି ବୋଲି। କିଏ ଆସୁଛନ୍ତି? ଦୁଇ ଜଣ ସ୍ତ୍ରୀ ଜଗନ୍ନାଥ ଦାସଙ୍କ ପାଖକୁ ଆସୁଛନ୍ତି ବୋଲି ସେ କହିଛନ୍ତି। ବୁଝିପାରିଲେ? ଯେତେବେଳେ ରାଜା ଜଗନ୍ନାଥ ଦାସଙ୍କ ସତ୍ୟତା, ତାଙ୍କ ଚରିତ୍ର ବିଷୟରେ ଜାଣିବା ପାଇଁ ତାଙ୍କୁ ପ୍ରଶ୍ନ କରିଥିଲେ, ସେ ରାଜି ହୋଇଥିଲେ। ସେ କହିଥିଲେ, ହଁ, ସେ ନିଜେ କହିଥିଲେ ଯେ ମୁଁ ନିଜେ ସ୍ତ୍ରୀ ଭାବାପନ୍ନ ଓ ମୁଁ ହେଉଛି ଜଗନ୍ନାଥଙ୍କର ଦାସୀ। ଅର୍ଥାତ୍ ଯେଉଁ ସ୍ତ୍ରୀ କଥା ଲୋକମାନେ କହୁଛନ୍ତି, ତାହା ହେଉଛି ମୁଁ। ମୁଁ ହିଁ ଭଗବାନଙ୍କର ଦାସୀ ସ୍ୱରୂପ ତାଙ୍କର ସେବା କରେ। ବୁଝିପାରିଲେ? ସେ ନିଜେ କହିଥିଲେ ଯେ ମୁଁ ହେଉଛି ସ୍ତ୍ରୀ ଭାବାପନ୍ନ ଓ ଜଗନ୍ନାଥଙ୍କ ଦାସୀ। ଏବଂ ଏହି କାରଣରୁ ସେ ଯେଉଁ କହିଥିଲେ ସ୍ତ୍ରୀ ଭାବାପନ୍ନ ହୋଇଥିବାରୁ ସେ ମାସକ ମଧ୍ୟରେ 27 ଦିନ ପୁରୁଷ ଓ 3 ଦିନ ସ୍ତ୍ରୀ ହେଉଥିଲେ। ଅତିବଡ଼ି ଜଗନ୍ନାଥ ଦାସ କ'ଣ କହୁଥିଲେ ଯେ ଭଗବାନଙ୍କ ପ୍ରତି ଯେଉଁ ସ୍ତ୍ରୀ ଭାବ, ସ୍ତ୍ରୀର ସ୍ନେହ ଭାବ ଯେଉଁ ଜଗନ୍ନାଥ ଦାସଙ୍କ ମନ ଭିତରେ ଅଛି, ମୋ ମନ ଭିତରେ ଏହି ମାନେ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଏହି ଭକ୍ତିଭାବ, ଏହି ପ୍ରେମ ଭାବ ମୋ ମନରେ ରହିବାରୁ ମୁଁ ଗୋଟିଏ ମାସରେ 27 ଦିନ ପୁରୁଷ ରୂପ ନେଉଛି ଏବଂ 3 ଦିନ ସ୍ତ୍ରୀ ରୂପ ନେଉଛି। ବୁଝିପାରିଲେ? ଏବଂ ଏହି 3 ଦିନ ଯେଉଁ ସ୍ତ୍ରୀ ରୂପ ସେ ନେଉଥିଲେ, ସେହି ସମୟରେ ଶ୍ରୀ ଚୈତନ୍ୟଙ୍କର ଆଦେଶରେ ସେ ଯେତେବେଳେ ଜାଣିପାରିଥିଲେ ଜଗନ୍ନାଥ ଦାସଙ୍କର ଏହିପରି କଥା, ସେ ତାଙ୍କୁ ସଖୀ ବୋଲି ଭାବିଥିଲେ। ଶ୍ରୀ ଚୈତନ୍ୟ ଜଗନ୍ନାଥଙ୍କୁ ନିଜର ସଖୀ ବୋଲି ଭାବିଥିଲେ। ସେ ସ୍ତ୍ରୀ ହୋଇଥିବା ସମୟରେ ଶ୍ରୀ ଚୈତନ୍ୟ ଆଦେଶ ଦେଇଥିଲେ ଯେ ରାଜା ପଟ୍ଟମହିଷୀ ଗୌରୀ ଦେବୀଙ୍କୁ ଦୀକ୍ଷା ପ୍ରଦାନ କର। ଏବଂ ଯେଉଁ ବର୍ତ୍ତମାନର ବଡ଼ ଓଡ଼ିଆ ମଠ, ଅର୍ଥାତ୍ ସେ ସମୟର ରାଣୀ ଗୌରୀ ଦେବୀ ଯିଏ ଥିଲେ, ଯାହାକୁ କି ଦୀକ୍ଷା ପ୍ରଦାନ କରାଯାଇଥିଲା, ତାଙ୍କର ନଅର ଥିଲା। ବୁଝିପାରିଲେ? ଏତେ ସବୁ ଡିଟେଲ୍ସ ଆପଣଙ୍କୁ କିଛି ମଧ୍ୟ ଆବଶ୍ୟକ ନୁହଁ। ଏତେ ସବୁ ଡିଟେଲ୍ସ ଆପଣଙ୍କୁ କିଛି ମଧ୍ୟ ଆବଶ୍ୟକ ନୁହଁ। ଆପଣ କେବଳ ମନେ ରଖନ୍ତୁ ତାଙ୍କର ତିନୋଟି ଅଲୌକିକ ଘଟଣା। ସେହି ଅଲୌକିକ ଘଟଣାର ତୃତୀୟଟା ଆପଣଙ୍କ ପାଇଁ ଅଧିକ ଇମ୍ପୋର୍ଟାଣ୍ଟ। ଯେତେବେଳେ ଅତିବଡ଼ି ଜଗନ୍ନାଥ ଦାସଙ୍କ ଚରିତ୍ରରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ରାଜାଙ୍କୁ କମ୍ପ୍ଲେନ୍ କରିଥିଲେ ଯେ ତାଙ୍କ ପାଖକୁ ପ୍ରତି ରାତିରେ ନାରୀମାନେ ଆସନ୍ତି, ତେବେ ଅତିବଡ଼ି ଜଗନ୍ନାଥ ଦାସ ରାଜାଙ୍କୁ ନିଜେ କହିଦେଇଥିଲେ ଯେ ମୋ ମନ ଭିତରେ କଳା ଠାକୁରଙ୍କ ପ୍ରତି ସ୍ତ୍ରୀ ଭାବାପନ୍ନ ରହିଥିବା କାରଣରୁ ମୁଁ ମାସରେ 27 ଦିନ ପୁରୁଷ ରୂପ ନିଏ ଏବଂ 3 ଦିନ ସ୍ତ୍ରୀ ରୂପ ନିଏ। ଏବଂ ଏହି 3 ଦିନ ଯେଉଁ ସେ ସ୍ତ୍ରୀ ରୂପ ନେଉଥିଲେ, ତାଙ୍କର ଏହି ଭାବ କାରଣରୁ ଶ୍ରୀ ଚୈତନ୍ୟ ତାଙ୍କୁ କ'ଣ ସଖୀ ବୋଲି କହିଥିଲେ। ବୁଝିପାରିଲେ? ଏତିକ ପର୍ଯ୍ୟନ୍ତ ଆପଣ ମନେ ରଖନ୍ତୁ। ଏହାପରେ ଆଉ ଡିସ୍କସ୍ କରିବା ଭଳି କିଛି ନାହିଁ। କେବଳ ଆମେ ସିଧାସଳଖ ଦେଖିବା ତାଙ୍କର କିଛି ରଚନା। ଜଗନ୍ନାଥ ଦାସଙ୍କର ଏଠି ଆମେ ଅତି ବଡ଼ି ଜଗନ୍ନାଥ ଦାସଙ୍କୁ କିଏ ବୋଲି ଦେଇଥିଲେ ଅତି ବଡ଼ିର ମାନ୍ୟତା? ଶ୍ରୀ ଚୈତନ୍ୟ।
ଶ୍ରୀ ଚୈତନ୍ୟଙ୍କ ଦ୍ୱାରା ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଜଗନ୍ନାଥ ଦାସ ବୋଲି କୁହାଗଲା। ସେ ରଚନା କରିଥିଲେ, ଇମ୍ପୋର୍ଟାଣ୍ଟ ତାଙ୍କର ଅର୍ଥକୋଇଲି, ଭାଗବତ, ଦାରୁ ବ୍ରହ୍ମଗୀତା, ଗଜସ୍ତୁତି, ତୁଳାଭିଣା, ବ୍ରାହ୍ମଣ୍ଡ ଭୂଗୋଳ। ମୁଁ ଆପଣଙ୍କୁ କହିଥିଲି ତୁଳାଭିଣା କାହା ଦ୍ୱାରା ରଚିତ? ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ। କିନ୍ତୁ ହଁ, ମୁଁ ଯେତେବେଳେ ବାହାର କଲି କାହିଁକି ଏହିପରି ଭାବରେ ଅଲଗା ଅଲଗା ବୁକ୍ରେ, ଗୋଟେ ବୁକ୍ରେ ମଧ୍ୟ ତୁଳାଭିଣା ବୋଲି ଦେଇଛି, ତାର ଉଦ୍ଦେଶ୍ୟ ହେଉଛି ଯେ କିଛି ଜଣ ସାହିତ୍ୟିକ ଗୋଟିଏ ନାମ ଥିବା ଅଲଗା ଅଲଗା ପୁସ୍ତକ ରଚନା ମଧ୍ୟ କରିଛନ୍ତି। ଅର୍ଥାତ୍ ଯେତିକ ଆମେ ଜଗନ୍ନାଥ ଦାସଙ୍କର ରଚନା ବୋଲି ପଢ଼ିବା, ତାହାର କୌଣସି ମାନେ ସତ୍ୟତା ନାହିଁ ଯେ ଅନ୍ୟ କେହି କବି ସେହି ନାମ ରୂପକ ଅନ୍ୟ କୌଣସି ରଚନା କରିନାହାନ୍ତି। ବୁଝିପାରିଲେ? ଅନ୍ୟ ରଚନା ଗୁଡ଼ିକ ହେଉଛି ତାଙ୍କର ଜ୍ଞାନସାଗର ଗୀତା, ଉଦ୍ଧବ ଜଣାଣ, ମନଶିକ୍ଷା, ଗଜ ଉଦ୍ଧାରଣ, ଷୋଳ ଚଉପତି, ସୁପ୍ତ ଗୁପ୍ତ ଗୀତା, ପାହାନ୍ତି ଅବକାଶ, ପ୍ରମୋଦ ଚିନ୍ତାମଣି, ଏସବୁ ହେଉଛି ଜଗନ୍ନାଥ ଦାସଙ୍କ ରଚନା। ତାଙ୍କର କିଛି ରଚନା, ତାଙ୍କର ଅନ୍ୟାନ୍ୟ କିଛି ରଚନା ମୁଁ ଲିଷ୍ଟ କରି ଆପଣଙ୍କୁ ଦେଇଛି, ଯେଉଁଥିରେ କି 33ଟି ଅଛି। କିନ୍ତୁ ଅନ୍ୟ ଗୋଟେ ମୁଁ ଆପଣଙ୍କୁ ଦେଇଛି ଯେଉଁଥିରେ କି 49ଟି ଅଛି କିମ୍ବା 50ଟି ଉପରେ, କିଛି ସଂସ୍କୃତରେ ଅଛି, କିଛି ଓଡ଼ିଆରେ ଅଛି। ସେ ସବୁକୁ ଆପଣଙ୍କୁ ଟିକେ ମନ କିନ୍ତୁ ରଖିବାକୁ ପଡ଼ିବ। ଯେଉଁଟା ଏହି ଲିଷ୍ଟରେ ନାହିଁ, ହୁଏତ ସେଠି କିଛି ଥାଇପାରେ, ଯେଉଁଟା ସେଠି ଅଛି କିଛି ଏଠି ଥାଇପାରେ। ଯେହେତୁ ଡିଫରେଣ୍ଟ ଡିଫରେଣ୍ଟ ବୁକ୍କୁ ଫଲୋ କରି ଆପଣଙ୍କ ପାଇଁ ସବୁ କିଛି ତଥ୍ୟ ବାହାର କରିବାକୁ ପଡ଼ୁଛି, ତେଣୁ ମୁଁ ଚାହୁଁନି ଯେ ଆପଣମାନଙ୍କ ଦ୍ୱାରା କୌଣସି ବି ଗୋଟିଏ ରଚନା ଆପଣଙ୍କ ହାତରୁ, ଆପଣଙ୍କ ମନରୁ ଖସିଯାଉ। ଠିକ୍ ଅଛି? ଅର୍ଥକୋଇଲି, ଫୁଲତୋଳା ଚଉତିଶା, ଦୂତିବୋଧ, ଶ୍ରୀ ସତ୍ସଙ୍ଗ, ତୁଳାଭିଣା, ବସନ୍ତ ଦଳନ କିମ୍ବା ଗଜ ନିସ୍ତାରଣ, ଏସବୁ ଆପଣ ପଢ଼ିବେ। ଏସବୁ ହେଉଛି ଜଗନ୍ନାଥ ଦାସଙ୍କ ରଚନା। ଏହା ସହିତ ତାଙ୍କର ଅନ୍ୟ କିଛି ରଚନା ମଧ୍ୟ ଏଠି ଆପଣଙ୍କୁ ପ୍ରସ୍ତୁତ କରାଯାଇଛି, ଯେପରିକି ପ୍ରେମ ସୁଧାନିଧି, ପ୍ରେମ ସୁଧ ବୁଧା, କୃଷ୍ଣ ଭକ୍ତି କଳ୍ପଲତା ଫଳମ, ଏସବୁ। ଏହା ଦେଖୁଛନ୍ତି ଆପଣ, କୃଷ୍ଣ ଭକ୍ତି କଳ୍ପଲତା, କୃଷ୍ଣ ଭକ୍ତି କଳ୍ପଲତା ଫଳମ। ଏହି ଯେଉଁ ଆପଣଙ୍କୁ ମୁଁ 33ଟା ଲିଷ୍ଟ ଦେଇଛି, ଏହି 33ଟା ଲିଷ୍ଟ ଭିତରେ, ଏଇ ଯେଉଁ ଲିଷ୍ଟ ଦେଇଛି, ଏଥିରେ 33ଟା ରଚନା ଅଛି। ଏଥିରେ ମିକ୍ସ ହେଇକି ଅଛି, କିଛି ସଂସ୍କୃତ, କିଛି ଓଡ଼ିଆ। କିନ୍ତୁ ଏହା ପରେ ଜଗନ୍ନାଥ ଦାସଙ୍କ କିଛି ରଚନାବଳୀ ମୁଁ ଆପଣଙ୍କୁ ଦେଇଛି। ଆଚ୍ଛା, ଏଠି ଆପଣ ଗୋଟେ ମନେ ରଖନ୍ତୁ, ଜଗନ୍ନାଥ ଦାସ କେଉଁ କେଉଁ ଭାଷାରେ ଲେଖିଥିଲେ? ସେ ଚାରୋଟି ଭାଷାରେ ରଚନା କରୁଥିଲେ। ଗୋଟିଏ ତ ହେଲା ଓଡ଼ିଆ, ଗୋଟେ ହେଲା ସଂସ୍କୃତ, ଅନ୍ୟଟି ହେଉଛି ବଙ୍ଗଳା ଭାଷା। କେଉଁ ଭାଷା? ବଙ୍ଗଳା ଭାଷା। ଏହା ସହିତ ସେ ଅନ୍ୟ ଏକ ଭାଷାରେ ମଧ୍ୟ ଲେଖୁଥିଲେ, ଯାହାକୁ କି କ'ଣ କୁହାଯାଏ? ବ୍ରଜ ବୋଲି। ମନେ ରଖନ୍ତୁ, ଯାହାର ନାମ ହେଉଛି ବ୍ରଜ ବୋଲି। ବ୍ରଜ ବୋଲି ବୋଲି ଅନ୍ୟ ଏକ ଭାଷା ଥିଲା, ସେହି ଭାଷାରେ ମଧ୍ୟ ସେ ରଚନା କରିଥିଲେ। ବୁଝିପାରିଲେ କ'ଣ କ'ଣ? ଗୋଟେ ହେଉଛି ଓଡ଼ିଆ ଭାଷାରେ ରଚନା କରୁଥିଲେ, ସଂସ୍କୃତ ଭାଷାରେ ରଚନା କରୁଥିଲେ, ବଙ୍ଗଳା ଭାଷାରେ ରଚନା କରୁଥିଲେ ଏବଂ ତାହା ସହିତ ବ୍ରଜବୋଲି ନାମକ ଅନ୍ୟ ଏକ ଭାଷାରେ ମଧ୍ୟ ରଚନା କରୁଥିଲେ। କିନ୍ତୁ ଏହି ସମସ୍ତ ଭାଷା ମଧ୍ୟରେ କେବଳ ଓଡ଼ିଆ ଏବଂ ସଂସ୍କୃତ ଏହି ରଚନା ତାଙ୍କର ମୁଖ୍ୟ ସ୍ଥାନ ଅଧିକାର କରିଛି। ସେମିତିରେ ତ ସେ ଅନେକ ଗ୍ରନ୍ଥର ରଚୟିତା, କିନ୍ତୁ ସେ ମଧ୍ୟରୁ କିଛି ପ୍ରକାଶ ହୋଇପାରିଥିଲା, କିଛି ପ୍ରକାଶ ହୋଇପାରିନଥିଲା। ଏମିତି ମଧ୍ୟ କୁହାଯାଏ ଯେ ଯେତେ ରଚନା ତାଙ୍କର ପ୍ରକାଶ ହୋଇପାରିନି, ତା ସଂଖ୍ୟା ପ୍ରକାଶ ହୋଇଥିବା ସଂଖ୍ୟାଠାରୁ ଅଧିକ। ଅର୍ଥାତ୍ ଯେତିକ ପ୍ରକାଶ ପାଇଛି ତାଙ୍କର, ତାଠୁ ଆହୁରି ଅଧିକ ସଂଖ୍ୟାର ରଚନା ଭଳି ସେ ରଚନା କରିଥିଲେ, ଯାହାକି ପ୍ରକାଶ ପାଇପାରେ ନାହିଁ। ବୁଝିପାରିଲେ? ଏତିକି ଆପଣ ମନେ ରଖିବେ, ଯେଉଁ ଚାରୋଟି ଭାଷାରେ ସେ ରଚନା କରିଯାଇଛନ୍ତି, ସେଥିମଧ୍ୟରେ ଓଡ଼ିଆ ଏବଂ ସଂସ୍କୃତ ଭାଷା ତାଙ୍କର ଅଧିକ ମୁଖ୍ୟ ସ୍ଥାନ ଅଧିକାର କରିପାରିଛି। ତେଣୁ ଏହି ଲିଷ୍ଟରେ ମୁଁ ଆପଣଙ୍କୁ ପୁଣି ଥରେ କ'ଣ କ'ଣ କରିଦେଇଛି, ଡିଫରେଣ୍ଟ ଡିଫରେଣ୍ଟ ସେପାରେଟ୍ କରିଦେଇଛି। ସଂସ୍କୃତ ରଚନାବଳୀରେ କ'ଣ କ'ଣ ଯାଏ ଦେଖନ୍ତୁ: ଶ୍ରୀକୃଷ୍ଣ ଭକ୍ତି କଳ୍ପଲତା, ଶ୍ରୀକୃଷ୍ଣ ଭକ୍ତି କଳ୍ପଲତା ଫଳମ, ନିତ୍ୟ ଗୁପ୍ତମାଳା ବା ନିତ୍ୟ ଚିନ୍ତାମଣି, ଉପାସନା ଶତକମ, ପ୍ରେମ ସୁଧାମ୍ବୁଧା, ନିତ୍ୟାଚାରାଦି ଦୀକ୍ଷା ସହିତୋପାସନା ବିଧି, ନୀଳାଦ୍ରି ଶତକମ, ଶ୍ରୀ ରାଧା ରସମଞ୍ଜରୀ, ଏସବୁ ହେଉଛି ତାଙ୍କର ସଂସ୍କୃତ ରଚନାବଳୀ। ଠିକ୍ ସେହିପରି ତାଙ୍କର ଅନ୍ୟ କ'ଣ ନା ଓଡ଼ିଆ ରଚନାବଳୀ ଗୁଡ଼ିକ ମଧ୍ୟ ଏଠି ଦିଆଯାଇଛି। ଏବଂ ଶେଷରେ ଆପଣଙ୍କ ପାଇଁ କ'ଣ ଲେଖାଯାଇଛି ଦେଖନ୍ତୁ, ଏହି ରଚନାବଳୀ ଗୁଡ଼ିକ, କ୍ଷମା କରିବେ, ଏହି ରଚନାବଳୀ ଗୁଡ଼ିକ ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ, ଏଇଟା ସତ, କିମ୍ବା ଏଥିମଧ୍ୟରୁ କେତୋଟି ବା ସମାନ ନାମଧାରୀ ଆଉ କେତେଜଣ ପରବର୍ତ୍ତୀ କବିଙ୍କ ଦ୍ୱାରା ରଚିତ, ତାହାର ଜାଣିବା ସମ୍ଭବ ନୁହେଁ, ତାର ତଥ୍ୟ ନାହିଁ। ଅର୍ଥାତ୍ ଏସବୁ ଜଗନ୍ନାଥ ଦାସ ରଚନା କରିଛନ୍ତି, କିନ୍ତୁ ଏମିତି ନୁହଁ ଯେ ଅକ୍ରୁର ବୋଲି ରଚନାଟି ଆଉ କୌଣସି କବି କରିନଥିବେ। ସେ ମଧ୍ୟ କବି ରଚନା କରିଦେଇଥିବେ ଏବଂ ତାର ନାମ ଅକ୍ରୁର ବୋଲି ଦେଇଥିବେ, କିମ୍ବା ଗୁପ୍ତ ଗୀତ ଦେଇଥିବେ, କିମ୍ବା ଇନ୍ଦ୍ରମାଳିକା ଦେଇଥିବେ। ବୁଝିପାରିଲେ? ଚାଲନ୍ତୁ, ଏହା ଥିଲା ଜଗନ୍ନାଥ ଦାସଙ୍କ ବିଷୟରେ। ବର୍ତ୍ତମାନ ଆମେ ଦେଖିବା ଅଚ୍ୟୁତାନନ୍ଦ ଦାସଙ୍କ ବିଷୟରେ। ଖୁଣ୍ଟିଆ, ମାତା ପଦ୍ମାବତୀ ଏବଂ ପିତାମହ ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ରାଜା ପ୍ରତାପରୁଦ୍ର ଦେବଙ୍କ ଜଣେ ସେବାନାୟକ ଥିଲେ। ଅଚ୍ୟୁତାନନ୍ଦଙ୍କ ଜନ୍ମସ୍ଥାନ ହେଉଛି କଟକ ଜିଲ୍ଲାର ତିଳକଣା ଏବଂ କଟକ ଜିଲ୍ଲାର ତିଳକଣା ତାଙ୍କର ଜନ୍ମସ୍ଥାନ ବୋଲି ପ୍ରମାଣ ମିଳିଛି ବା ତଥ୍ୟ ମିଳିଛି ତାଙ୍କର ସ୍ୱରଚିତ ଗ୍ରନ୍ଥ ଶୂନ୍ୟ ସଂହିତାରୁ। କିନ୍ତୁ ତାଙ୍କର ଅନ୍ୟ ଏକ ଗ୍ରନ୍ଥ ଯାହାକି ଅଛି ବର୍ଣ୍ଣଟୀକା ପୁରାଣ, ସେଥିରେ ସେ ନିଜର ସ୍ଥାନ ତ୍ରିପୁରା ବୋଲି ମଧ୍ୟ କହିଛନ୍ତି। ଅଚ୍ୟୁତାନନ୍ଦ ଦାସଙ୍କର ଜନ୍ମସ୍ଥାନକୁ ନେଇ ଯେଉଁ ତଥ୍ୟ ଗୁଡ଼ିକ ରହିଛି ତାହା ହେଉଛି, ଗୋଟିଏ ହେଉଛି କଟକ ଜିଲ୍ଲାର ତିଳକଣା ଏବଂ କଟକ ଜିଲ୍ଲାର ତିଳକଣା ତାଙ୍କର ଜନ୍ମସ୍ଥାନ ବୋଲି ତାଙ୍କର ଗ୍ରନ୍ଥ ଶୂନ୍ୟ ସଂହିତାରୁ ମିଳେ ଏବଂ ତାଙ୍କର ଅନ୍ୟ ଏକ ଗ୍ରନ୍ଥ ବର୍ଣ୍ଣଟୀକା ପୁରାଣରେ ତାଙ୍କ ତଥ୍ୟ ମିଳେ ଯେ ତାଙ୍କ ଜନ୍ମସ୍ଥାନ ହେଉଛି ତ୍ରିପୁରା। ସ୍ଥାନ ମଧ୍ୟରେ ତାରତମ୍ୟ ରହିଥିଲେ ମଧ୍ୟ ନିର୍ଦ୍ଦିଷ୍ଟ ତଥ୍ୟ ରହିଛି ଯେ ସେ ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଜନ୍ମଗ୍ରହଣ କରିଥିଲେ ଏବଂ 1482 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ଏବଂ 1482 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। କଟକ ଜିଲ୍ଲାର ଚିତ୍ରୋତ୍ପଳା ନଦୀ ତୀରସ୍ଥ ପ୍ରସିଦ୍ଧ ନେମାଳ ଗ୍ରାମର ପ୍ରାୟ 1 ମାଇଲ ଦୂରବର୍ତ୍ତୀ ଗ୍ରାମ ହେଉଛି ତିଳକଣା। ତିଳକଣା କଟକ ଜିଲ୍ଲାର କେଉଁଠି ଅବସ୍ଥିତ? କଟକ ଜିଲ୍ଲାର ଚିତ୍ରୋତ୍ପଳା ନଦୀ ପାଖରେ ଥିବା ପ୍ରସିଦ୍ଧ ନେମାଳ ଗ୍ରାମରୁ ପ୍ରାୟ 1 ମାଇଲ ଦୂରରେ ଥିବା ଗୋଟେ ଗ୍ରାମ ହେଉଛି ତିଳକଣା। ଶ୍ରୀ ଚୈତନ୍ୟଙ୍କ ମାନେ ଏପରି ଭାବରେ କୁହାଯାଏ ବା ନିଜର ରଚନା ଗୁଡ଼ିକରେ ଅଚ୍ୟୁତାନନ୍ଦ ଦାସ ଏହିପରି ଭାବରେ କହିଛନ୍ତି ବା ଉଲ୍ଲେଖ କରିଛନ୍ତି ଯେ ସେ ପ୍ରଥମେ ମୂର୍ଖ ବା ଅଜ୍ଞାନୀ ଥିଲେ, କିନ୍ତୁ ଯେତେବେଳେ ଶ୍ରୀ ଚୈତନ୍ୟଙ୍କର ସଂସ୍ପର୍ଶରେ ଆସିଥିଲେ, ଯେତେବେଳେ ସେ ଶ୍ରୀ ଚୈତନ୍ୟଙ୍କ ସହିତ ଦେଖା ସାକ୍ଷାତ କରିଥିଲେ, ପିତାମାତାଙ୍କ ସହିତ ସେ କ'ଣ କରିଥିଲେ, ଦିନେ ଶ୍ରୀକ୍ଷେତ୍ରକୁ ଯାଇଥିଲେ, ପୁରୀକୁ ଯାଇଥିଲେ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ। ସେଠାରେ ତାଙ୍କର ଦେଖା ସାକ୍ଷାତ ହୋଇଥିଲା ଚୈତନ୍ୟଙ୍କ ସହ ଏବଂ ଚୈତନ୍ୟଙ୍କ ପାଦସ୍ପର୍ଶ କରିବା ମାତ୍ରେ ହିଁ ଦାସଙ୍କ ଶରୀରରେ ଦିବ୍ୟ ଜ୍ୟୋତି ଉଦ୍ଭାସିତ ହେଲା ବୋଲି ସେ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି ଯେ ପ୍ରଥମେ ମୁଁ କ'ଣ ଥିଲି, କେବଳ କିଛି ନିର୍ଦ୍ଦିଷ୍ଟ ଜ୍ଞାନକୁ ନିଜ ମଧ୍ୟରେ ସୀମିତ ରଖିଥିବା ବ୍ୟକ୍ତି ଥିଲି, ବେଦ ଅଧ୍ୟୟନ ଏତେ କରିପାରିନଥିଲି। ଅଚ୍ୟୁତାନନ୍ଦଙ୍କ ପିଲାଦିନର କାହାଣୀ କ'ଣ ନା, ସେ ବହୁତ କମ୍ ବର୍ଷ ବୟସ ନିଜର ପିତାଙ୍କୁ ହରାଇ ବସିଥିଲେ ଏବଂ ପିତାଙ୍କୁ ହରାଇ ବସିବା ପରେ ସେ ବିଦ୍ୟାଧ୍ୟୟନ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କର ଧ୍ୟାନ ଲାଗୁନଥିଲା, ବିଦ୍ୟାଧ୍ୟୟନ ପାଇଁ ବ୍ୟବସ୍ଥା ନଥିଲା ବା ଯେତିକ ବ୍ୟବସ୍ଥା ତାଙ୍କୁ ମିଳିଲା ସେତିକିରେ ସେ ଧ୍ୟାନ କେନ୍ଦ୍ରିତ କରି ପାଠପଢ଼ାରେ ମନ ଲଗାଇ ପାରିଲେ ନାହିଁ। କିନ୍ତୁ ସେ ବର୍ଣ୍ଣନା କରିଛନ୍ତି, ସେ କହିଛନ୍ତି ଯେ ଶ୍ରୀ ଚୈତନ୍ୟଙ୍କର ପାଦସ୍ପର୍ଶ କରିବା ମାତ୍ରେ ତାଙ୍କ ଶରୀରରେ ଦିବ୍ୟ ଜ୍ୟୋତି ଖେଳିଯାଇଥିଲା। ଶ୍ରୀ ଚୈତନ୍ୟଙ୍କର ନିର୍ଦ୍ଦେଶରେ ସନାତନ ଗୋସ୍ୱାମୀ ଅଚ୍ୟୁତାନନ୍ଦଙ୍କୁ ଦୀକ୍ଷା ପ୍ରଦାନ କରିଥିଲେ ଏବଂ ଦୀକ୍ଷା ପ୍ରଦାନ କରିବା ପରେ ଅଚ୍ୟୁତାନନ୍ଦଙ୍କ ବ୍ୟକ୍ତିତ୍ୱରେ ଏକ ବିରାଟ ପରିବର୍ତ୍ତନ ଦେଖାଦେଇଥିଲା। ଏପରି ମଧ୍ୟ ମତବାଦ ଅଛି ଯେ ଅଚ୍ୟୁତାନନ୍ଦଙ୍କର ପିତା ଶ୍ରୀକ୍ଷେତ୍ରରେ ରାଜାଙ୍କ ଆଦେଶରେ ଖୁଣ୍ଟିଆ କର୍ମ କରୁଥିଲେ, ତେଣୁ ତାଙ୍କର ଖୁଣ୍ଟିଆ ବୋଲି ତାଙ୍କୁ କୁହାଯାଉଥିଲା। ଆମର ଆପଣ ଦେଖିପାରୁଛନ୍ତି ଏଠି କ'ଣ ଅଛି, ଦୀନବନ୍ଧୁ ଖୁଣ୍ଟିଆ। ଖୁଣ୍ଟିଆ କର୍ମ କରିବାରୁ ସାଧାରଣରେ ତାଙ୍କୁ ଖୁଣ୍ଟିଆ ନାମରେ ପରିଚିତ କରିଦିଆଗଲା। କୌଣସି ଗୋଟେ କାରଣରୁ ତାଙ୍କର ପିତା ଦୀନବନ୍ଧୁ ରାଜ ରୋଷର ଶିକାର ହୋଇଥିଲେ, ଅର୍ଥାତ୍ ରାଜାଙ୍କ କ୍ରୋଧର ଶିକାର ହୋଇଥିଲେ ଏବଂ ତାଙ୍କୁ ତାଙ୍କ କାମରୁ ହଟାଇ ଦିଆଯାଇଥିଲା, ଯାହାଫଳରେ ସେମାନେ ନିଜ ଗ୍ରାମ ତିଳକଣାକୁ ପୁଣି ଥରେ ସପରିବାରରେ ଫେରି ଆସିଥିଲେ। ବୁଝିପାରିଲେ? କେବଳ ଷ୍ଟୋରି ଶୁଣିବା କଥା, ମନେ ରଖିବା କଥା, ଅନ୍ୟ କିଛି ନୁହେଁ। ସେ ପିତାଙ୍କ ସହିତ ଶ୍ରୀକ୍ଷେତ୍ର ଯାଇଥିଲେ ଥରେ, ସେଠାରେ ସେ ଶ୍ରୀ ଚୈତନ୍ୟଙ୍କ ସହିତ ଦେଖା ସାକ୍ଷାତ କରିଥିଲେ ଏବଂ ଶ୍ରୀ ଚୈତନ୍ୟଙ୍କର ପାଦ ସ୍ପର୍ଶ କରିବା ମାତ୍ରେ ତାଙ୍କ ଶରୀରରେ ଏକ, ତାଙ୍କର ମାନସିକରେ ଶରୀରରେ ଏକ ଜ୍ୟୋତି, ଦିବ୍ୟ ଜ୍ୟୋତି ଉଦ୍ଭାସିତ ହୋଇ ଉଠିଲା, ଯାହାଦ୍ୱାରା କି ସେ ନିଜର ବ୍ୟକ୍ତିତ୍ୱରେ ପରିବର୍ତ୍ତନ ଦେଖିପାରିଲେ, ନିଜର ଜ୍ଞାନର ସୀମାରେ ପରିବର୍ତ୍ତନ ଦେଖିପାରିଲେ ଏବଂ ଶ୍ରୀ ଚୈତନ୍ୟଙ୍କ ନିର୍ଦ୍ଦେଶରେ ସନାତନ ଗୋସ୍ୱାମୀ ଅଚ୍ୟୁତାନନ୍ଦକୁ ଦୀକ୍ଷା ପ୍ରଦାନ କରିଥିଲେ। ଯଶୋବନ୍ତଙ୍କ ଶାଳକ, ଯେଉଁ ଯଶୋବନ୍ତ ଦାସ ଆମେ ପଢ଼ୁଛେ ବା ପଢ଼ିବା, ଯଶୋବନ୍ତ ଦାସଙ୍କ ଶାଳକ ରଘୁରାମ ଚମ୍ପତି ଥିଲେ ଏବଂ ରଘୁରାମ ଚମ୍ପତିଙ୍କର କନ୍ୟା ଥିଲେ ଚମ୍ପାବତୀ। ଏହି ଚମ୍ପାବତୀକୁ ବିବାହ କରିଥିଲେ ଶ୍ରୀ ଅଚ୍ୟୁତାନନ୍ଦ। ଅଚ୍ୟୁତାନନ୍ଦଙ୍କୁ ଦେଖି ତାଙ୍କ ପ୍ରତି ଚମ୍ପାବତୀ ଆକର୍ଷିତ ହୋଇଥିଲେ ଏବଂ ତାଙ୍କୁ ବିବାହ କରିଥିଲେ। ଯଶୋବନ୍ତଙ୍କ ଶାଳକ ହେଉଛନ୍ତି ରଘୁରାମ ଚମ୍ପତି ଏବଂ ରଘୁରାମ ଚମ୍ପତିଙ୍କ କନ୍ୟା ହେଉଛନ୍ତି ଚମ୍ପାବତୀ। ଚମ୍ପାବତୀକୁ ବିବାହ କରିଥିଲେ ଚୈତନ୍ୟ ଦାସ, କ୍ଷମା କରିବେ, କ୍ଷମା କରିବେ, କ୍ଷମା କରିବେ, ଅଚ୍ୟୁତାନନ୍ଦ ଦାସ। ଚମ୍ପାବତୀଙ୍କୁ ବିବାହ କରିଥିଲେ ଅଚ୍ୟୁତାନନ୍ଦ ଦାସ। ଅଚ୍ୟୁତାନନ୍ଦ 120 ବର୍ଷ ବୟସରେ ଶରୀର ତ୍ୟାଗ କରିଥିଲେ ଏବଂ ଯେଉଁ ସମୟରେ ସେ ଶରୀର ତ୍ୟାଗ କରିଥିଲେ, ସେହି ସ୍ଥାନରେ ତାଙ୍କର 16,000 ଶିଷ୍ୟ ଉପସ୍ଥିତ ଥିଲେ। ଯେଉଁ ସ୍ଥାନରେ ସେ ଶରୀର ତ୍ୟାଗ କରିଥିଲେ, 120 ବର୍ଷ ବୟସରେ ଶରୀର ତ୍ୟାଗ କରିବା ସମୟରେ ତାଙ୍କ ପାଖରେ କିଏ ଉପସ୍ଥିତ ଥିଲେ ବା କେତୋଟି ଶିଷ୍ୟ ଉପସ୍ଥିତ ଥିଲେ? 16,000ଟି ଶିଷ୍ୟ ଉପସ୍ଥିତ ଥିଲେ। ତାଙ୍କର ପୂର୍ବଜନ୍ମ ଗୁଡ଼ିକ ବିଷୟରେ ସେ କହିଛନ୍ତି, ସତ୍ୟଯୁଗରେ କୃପାଜଳ ବ୍ରାହ୍ମଣ ଥିଲେ, ତ୍ରେତୟା ଯୁଗରେ ନଳ ଏବଂ ଦ୍ୱାପର ଯୁଗରେ ସୁଦାମ ଓ ତାପରେ ଏକ ଶୂଦ୍ର ଭାବରେ ଜାତ ହୋଇଥିଲେ। ଏହା ଥିଲା ତାଙ୍କର ପୂର୍ବଜନ୍ମ ବୃତ୍ତାନ୍ତ। ପୂର୍ବଜନ୍ମ ବୃତ୍ତାନ୍ତକୁ ବର୍ଣ୍ଣନା କରି ଅଚ୍ୟୁତାନନ୍ଦ କହିଛନ୍ତି, ସତ୍ୟଯୁଗରେ ସେ କୃପାଜଳ ବ୍ରାହ୍ମଣ, ତ୍ରେତୟା ଯୁଗରେ ନଳ, ଦ୍ୱାପରରେ ସୁଦାମ ଏବଂ ଏକ ଶୂଦ୍ର ଭାବରେ ଜାତ। ଭକ୍ତି ଧର୍ମର ବର୍ଣ୍ଣ ହେଉଛି ଶୂଦ୍ର ବୋଲି ସେ କହିଥିଲେ। ଆପଣ ଜାଣିଛନ୍ତି ଯେ ଯେଉଁ ଆମର ପଞ୍ଚସଖା ଥିଲେ, ସେମାନେ ସମ୍ପୂର୍ଣ୍ଣ ଧ୍ୟାନ ଦେଇଥିଲେ ଭକ୍ତି ଉପରେ, ଭକ୍ତି ମାର୍ଗ ଦ୍ୱାରା ମୋକ୍ଷ ଉପରେ। ସମାଜରେ ଭକ୍ତିର କିପରି ରାସ୍ତା ଖୋଲିପାରିବ, ଭକ୍ତି ଦ୍ୱାରା ଲୋକମାନେ କିପରି ପରମ ବ୍ରହ୍ମ ସହିତ ମିଳିତ ହୋଇପାରିବେ, ତାହା ଥିଲା ପଞ୍ଚସଖାମାନଙ୍କର ନୀତି। ତେଣୁ ଏହି ଭକ୍ତି ଧର୍ମର ବର୍ଣ୍ଣ ଶୂଦ୍ର ବୋଲି ସେ କହିଛନ୍ତି। ଭକ୍ତି ଧର୍ମର ବର୍ଣ୍ଣ ଶୂଦ୍ର ବର୍ଣ୍ଣ ବୋଲି କହିଛନ୍ତି ଏବଂ ଭକ୍ତ ସେବା ଦ୍ୱାରା ହିଁ ଭଗବାନଙ୍କୁ ପାଇପାରେ ବୋଲି କହିଛନ୍ତି। ଭକ୍ତ ନିଜର ସେବା ଦ୍ୱାରା, ଭକ୍ତ ସେବା ଦ୍ୱାରା ହିଁ ଭଗବାନଙ୍କୁ ପାଇପାରିବା ଏବଂ ସେବା କରିବା ହେଉଛି ଶୂଦ୍ରର ସ୍ୱଭାବ। ଲେଖକଙ୍କ ମତରେ ବା ଅଚ୍ୟୁତାନନ୍ଦ ଦାସଙ୍କ ମତରେ କ'ଣ କହିଛନ୍ତି? ଶୂଦ୍ରର ସ୍ୱଭାବ କ'ଣ? ଶୂଦ୍ରର ସ୍ୱଭାବ ହେଉଛି ସେବା କରିବା। ଯଦି ଆମେ ଅଚ୍ୟୁତାନନ୍ଦ ଦାସଙ୍କ ବିଷୟରେ କିଛି ବ୍ୟକ୍ତିତ୍ୱ ବା ତାଙ୍କର କିଛି ବ୍ୟକ୍ତିଗତ ବିଷୟରେ ଆମେ କହିବାକୁ ଚେଷ୍ଟା କରିବା, ତେବେ ଗୋଟେ କଥା ମନେ ରଖିବେ, ସେ ହେଉଛନ୍ତି ପଞ୍ଚସଖା ଯୁଗର ଏକ କବି। ପଞ୍ଚସଖା ଯୁଗର ଏକ କବି, କିନ୍ତୁ କେଉଁପରି କବି? ସାମାଜିକ କବି। ପଞ୍ଚସଖା ଯୁଗର ସାମାଜିକ। ତେଣୁ ତାଙ୍କୁ କୁହାଯାଇଛି ସେ ହେଉଛନ୍ତି ଓଡ଼ିଶାର ଶ୍ରେଷ୍ଠ ସାମାଜିକ କବି ତଥା ପଞ୍ଚସଖା ମଧ୍ୟରୁ ତୃତୀୟ ଲୋକପ୍ରିୟ କବି। ତାଙ୍କ ଜନ୍ମ ବିଷୟରେ ଜାଣିଲେ, ତାଙ୍କ ପିତାଙ୍କ ନାମ, ପରିବାର, ଠିକ୍ ଅଛି, ଜନ୍ମର ସମୟ ଜାଣିଲେ, ସେ କାହା କାହା ସଂସ୍ପର୍ଶରେ ଆସିଛନ୍ତି ଜାଣିଲେ ଏବଂ ତାଙ୍କର ପୂର୍ବଜନ୍ମ ବୃତ୍ତାନ୍ତ ବିଷୟରେ ଜାଣିଲେ। ବର୍ତ୍ତମାନ ଜାଣିଦେବା ତାଙ୍କର କିଛି ମତ। ସେ କ'ଣ କହିଛନ୍ତି କହିଲି? ଭକ୍ତି ଧର୍ମର ବର୍ଣ୍ଣ ହେଉଛି ଶୂଦ୍ର ବର୍ଣ୍ଣ ବୋଲି କହିଛନ୍ତି, ସେବା ହେଉଛି ଶୂଦ୍ରର ସ୍ୱଭାବ ବୋଲି କହିଛନ୍ତି ଏବଂ ସେ ଜାତି ଭେଦ ପ୍ରଥାର ଘୋର ବିରୋଧୀ କରୁଥିଲେ। ଏହି ଜାତି ଭେଦକୁ ଦୂର କରିବା ପାଇଁ ଯାଇ ସେ ସମାଜରେ କେତେ ଯେ ଅପମାନିତ ହୋଇଛନ୍ତି, ନିନ୍ଦାର ସମ୍ମୁଖୀନ ହୋଇଛନ୍ତି, ତାହା ମଧ୍ୟ ସେ ଏକ ନିଜର ରଚନାରେ ବର୍ଣ୍ଣନା କରିଛନ୍ତି। ଅଚ୍ୟୁତାନନ୍ଦ ଜାତିଭେଦ ପ୍ରଥାର ଘୋର ବିରୋଧୀ ଥିଲେ, ତେଣୁ ସେ ଅନ୍ୟ ଜାତିରେ ବିବାହ କରି ଏକ ନୂତନ ଆଦର୍ଶ ପ୍ରତିଷ୍ଠା କରିଥିଲେ। ଜାତିଭେଦ ପ୍ରଥାର ଘୋର ବିରୋଧୀ ଥିଲେ ବୋଲି ସେ ଅନ୍ୟ ଜାତିରେ ବିବାହ କରି ନୂତନ ଆଦର୍ଶ ପ୍ରତିଷ୍ଠା କରିଥିଲେ।
ରଣପୁରର ପଦ୍ମନାଭ ନରେନ୍ଦ୍ରଙ୍କ ପୃଷ୍ଠପୋଷକତା ଲାଭ କରି ଗ୍ରନ୍ଥ ରଚନା କରିବା ଆରମ୍ଭ କଲେ। କାହାର? ରଣପୁରର ପଦ୍ମନାଭ ନରେନ୍ଦ୍ର, ତାଙ୍କ ସଂସ୍ପର୍ଶରେ ଆସିବା ପରେ, ତାଙ୍କଠୁ ମୋଟିଭେସନ୍ ଯାହା ଆମେ କହିପାରିବା ପାଇବା ପରେ ସେ କ'ଣ କରିଥିଲେ? ଗ୍ରନ୍ଥ ରଚନା ଲେଖିବା ବା ଗ୍ରନ୍ଥ ଲେଖିବା ଆରମ୍ଭ କରିଥିଲେ। ସେ ଅଚ୍ୟୁତାନନ୍ଦ ରଣପୁରରେ ପଦ୍ମନାଭ ନରେନ୍ଦ୍ରଙ୍କ ଘରେ କିଛି ଦିନ ପାଇଁ ଆଶ୍ରୟ ନେଇଥିଲେ ଏବଂ ତାପରେ ତାଙ୍କର ସହଯୋଗରେ, ତାଙ୍କର ସଂସ୍ପର୍ଶରେ, ତାଙ୍କଠୁ କ'ଣ କହିପାରିବା ଆମେ, ଇନ୍ସପାୟାର ହୋଇ ସେ ଗ୍ରନ୍ଥ ଲେଖିବା ଆରମ୍ଭ କରିଥିଲେ। ରଣପୁର ପରେ ସେ ନେମାଳକୁ ଫେରି ଆସିଲେ। ରଣପୁର ପରେ ସେ କେଉଁଠିକୁ ଫେରି ଆସିଲେ? ନେମାଳ। ଏବଂ ନେମାଳ ହେଲା ତାଙ୍କର ମୁଖ୍ୟ ପୀଠ ତଥା ଓଡ଼ିଶାର ଅନ୍ୟତମ ପ୍ରଧାନ ଧର୍ମ ଓ ସଂସ୍କୃତିର କେନ୍ଦ୍ରସ୍ଥଳ। ଏହି ନେମାଳ ଭବିଷ୍ୟତରେ କ'ଣ ହେଲା? ଭବିଷ୍ୟତରେ ଏହି ନେମାଳ ଓଡ଼ିଶାର ପ୍ରଧାନ ଧର୍ମ ଓ ସଂସ୍କୃତିର କେନ୍ଦ୍ରସ୍ଥଳ ହେଲା। ସାଧନା ପୀଠରେ ମହାପୁରୁଷଙ୍କର ଦେହାବସାନ ହୋଇଥିଲେ ମଧ୍ୟ ସେ ସ୍ୱଦେହରେ ଶ୍ରୀ ଜଗନ୍ନାଥଙ୍କ ଅଙ୍ଗରେ ବିଲୀନ ବୋଲି କୁହାଯାଇଥିଲା। ସାଧନା କରିବା ସମୟରେ ତାଙ୍କର ଯେଉଁ ସାଧନା ପୀଠ ଥିଲା, ସେହି ସାଧନା ପୀଠରେ ସେ ନିଜର ଦେହାବସାନ ହୋଇ କରିଥିଲେ, କିନ୍ତୁ କୁହାଯାଏ ଯେ ସେ ସ୍ୱଦେହରେ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ବିଲୀନ ହୋଇଯାଇଥିଲେ। ତେଣୁ ଶ୍ରୀ ଚୈତନ୍ୟଙ୍କର ଆଦେଶ କ୍ରମେ ଶ୍ରୀ ସନାତନ ଗୋସ୍ୱାମୀଙ୍କ ଠାରୁ ସେ ଦୀକ୍ଷା ଗ୍ରହଣ ଯେଉଁ କରିଥିଲେ, ତାହାର ପ୍ରସାଦ ସ୍ୱରୂପ ସେ ନିଜ ଶିଷ୍ୟମାନଙ୍କୁ ସେହି ଦୀକ୍ଷା ପ୍ରଦାନ କରିଥିଲେ। ତେଣୁ କୁହାଯାଇଛି, ଶ୍ରୀ ଅଚ୍ୟୁତାନନ୍ଦଙ୍କ ବିଷୟରେ କୁହାଯାଇଛି, ଚୈତନ୍ୟ କହିଛନ୍ତି ଯେ ଅଚ୍ୟୁତ ନେଇଥିଲେ ଦୀକ୍ଷା କାହାଠୁ? ସନାତନ ଗୋସ୍ୱାମୀଠୁ, ଏବଂ ନିଜର ଶିଷ୍ୟମାନଙ୍କୁ ସେହି ଦୀକ୍ଷା, ସେହି ଜ୍ଞାନକୁ ପ୍ରଦାନ କରିଥିଲେ। ସନାତନ ଗୋସ୍ୱାମୀ କହିଛନ୍ତି, ଅ ଅର୍ଥ ଜଗନ୍ନାଥଙ୍କ ଠାରୁ ଚ୍ୟୁତ ଅର୍ଥାତ୍ ସ୍ଖଳିତ ହେତୁ ତୁମର ନାମ ଅଚ୍ୟୁତ ହୋଇଛି ବୋଲି ସନାତନ ଗୋସ୍ୱାମୀ କହିଥିଲେ। ଜଗନ୍ନାଥଙ୍କ ଠାରୁ ସେ ଭିନ୍ନ ହୋଇପାରିବେ ନାହିଁ। ଅ ଅର୍ଥ ଜଗନ୍ନାଥଙ୍କ ଠାରୁ ଚ୍ୟୁତ ଅର୍ଥାତ୍ ସ୍ଖଳିତ ହେତୁ ତୁମର ନାମ ଅଚ୍ୟୁତ ହୋଇଅଛି ବୋଲି କିଏ କହିଥିଲେ? ସନାତନ ଗୋସ୍ୱାମୀ କହିଥିଲେ। ଆପଣଙ୍କୁ ଏ ପରୀକ୍ଷାରେ ପଚାରିପାରେ ଯେ ଅଚ୍ୟୁତାନନ୍ଦର ଅର୍ଥ ବା ଅଚ୍ୟୁତାନନ୍ଦର ନାମ କାହିଁକି ଅଚ୍ୟୁତ ହେଇଛି, ତାହା କିଏ କହିଥିଲେ, କେଉଁ କାରଣରୁ ହେଇଛି ବୋଲି ସନାତନ ଗୋସ୍ୱାମୀ କହିଥିଲେ ବୋଲି ମଧ୍ୟ ଆପଣଙ୍କୁ ପଚାରିପାରେ। ତେଣୁ ପଏଣ୍ଟସକୁ ମନେ ରଖିବେ। ଏହାପରେ ସେ ହେଉଛନ୍ତି ଭବିଷ୍ୟ ମାଳିକାର ସ୍ରଷ୍ଟା ଭାବେ ଘରେ ଘରେ ପରିଚିତ। ଭବିଷ୍ୟ ମାଳିକା ସେ ରଚନା କରିଥିଲେ, ଯାହାର ସ୍ରଷ୍ଟା ଭାବେ ସେ ଘରେ ଘରେ ପରିଚିତ। ତାଙ୍କର ପଞ୍ଚସଖା ମଣ୍ଡଳୀର ତୃତୀୟ ସଖା ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ତାଙ୍କର ଅନେକ ଗୁଡ଼ିଏ ଗ୍ରନ୍ଥ ରହିଛି। ଅଣାକାର ସଂହିତାରେ ସେ ନିଜର ରଚିତ ଗ୍ରନ୍ଥ ଗୁଡ଼ିକ ବିଷୟରେ ଲେଖିଛନ୍ତି। ଅଣାକାର ସଂହିତା, ଅଣାକାର ସଂହିତା ତାଙ୍କର ଗୋଟେ ଗ୍ରନ୍ଥ। ସେ ଗ୍ରନ୍ଥ ବିଷୟରେ ଭିତରେ ବା ଅଣାକାର ସଂହିତାରେ ସେ ଲେଖିଛନ୍ତି ଯେ ସେ ମୋଟ କ'ଣ କ'ଣ ଲେଖିଛନ୍ତି। ସେ ଲେଖିଥିଲେ ବା 36 ସଂହିତା 78 ଗୀତା ବଂଶାନୁ ସପ୍ତବିଂଶରେ ସେ କହିଛନ୍ତି, ମୁଁ 36ଟି ସଂହିତା ଲେଖିଛି, 78ଟି ଗୀତା ଲେଖିଛି, 27 ବିଂଶ ସପ୍ତବିଂଶ ଭାବନ୍ତୁ କ'ଣ, ବିଂଶ 20, ସପ୍ତ 7, 27, 27ଟି ମୁଁ ବଂଶାନୁଚରିତ ଲେଖିଛି। ଏହାପରେ ସେ କହିଛନ୍ତି ଉପବଂଶାନୁ ଦ୍ୱାଦଶ ଖଣ୍ଡ, ବେନି ଭବିଷ୍ୟ 7 ଖଣ୍ଡରେ, 7 ଖଣ୍ଡରେ ହରିବଂଶ ଲେଖିଛି ବା 7 ଖଣ୍ଡ ହରିବଂଶ ଲେଖିଛି, 12ଟି ଉପବଂଶ ଲେଖିଛି ଏବଂ ପାଖାପାଖି 100ଟି ମୁଁ କ'ଣ ଲେଖିଛି ନା ମାଳିକା, ଗୀତା ଏବଂ ଅନେକ କିଛି ଭଜନ, ଢଗଢମାଳି, ହଁ, ପଦ୍ୟ, ପଦ୍ୟାବଳୀ ଏସବୁକୁ ମିଶେଇକି ପାଖାପାଖି 100ଟି ଲେଖିଛି ବୋଲି କହିଛନ୍ତି। ପରୀକ୍ଷାରେ ଆପଣଙ୍କୁ ପଚାରିପାରେ ଅଚ୍ୟୁତାନନ୍ଦ ଦାସ କେତୋଟି ସଂହିତା ଲେଖିଛନ୍ତି। ଆପଣଙ୍କୁ ପଚାରିପାରେ ଅଚ୍ୟୁତାନନ୍ଦ ଦାସ କେତୋଟି ସଂହିତା ଲେଖିଛନ୍ତି? 36ଟି। ଆପଣଙ୍କୁ ଏହା ମଧ୍ୟ ପଚାରିପାରେ ଯେ ଅଚ୍ୟୁତାନନ୍ଦ ଦାସ 36ଟି ସଂହିତା ଲେଖିଛନ୍ତି ବୋଲି ନିଜର କେଉଁ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି? ଆନ୍ସର ହେଇଯିବ ଅଣାକାର ସଂହିତା।
ସେ ଅଣାକାର ସଂହିତା ନାମକ ଏକ ଗ୍ରନ୍ଥ ରଚନା କରିଥିଲେ। ସେହି ଅଣାକାର ସଂହିତାରେ ସେ ଉଲ୍ଲେଖ କରିଛନ୍ତି ଯେ ମୁଁ 36ଟି ସଂହିତା, 78ଟି ଗୀତା, 27ଟି ବଂଶାନୁଚରିତ, 7 ଖଣ୍ଡ ହରିବଂଶ, 12ଟି ଉପବଂଶ ଏବଂ 100ରୁ ଅଧିକ ମାଳିକା, ପଦ୍ୟ, ଢଗଢମାଳି, ଭଜନ, ବ୍ୟାଖ୍ୟା ଏସବୁ ରଚନା କରିଛି। ପାଖାପାଖି ଲକ୍ଷେ ଗ୍ରନ୍ଥର ସେ ରଚୟିତା ଥିଲେ। ଲକ୍ଷେ ଗ୍ରନ୍ଥର ଅର୍ଥ ବହୁ ସଂଖ୍ୟକ ଗ୍ରନ୍ଥ ବା ଅସଂଖ୍ୟ ଗ୍ରନ୍ଥ ବୋଲି ଆମେ କହିପାରିବା। ବିଭିନ୍ନ ଆଲୋଚକ କୁହନ୍ତି ଯେ ଗ୍ରନ୍ଥ ଯେତେ ସବୁ ସେ ଲେଖିଥିଲେ, ସେହି ଗ୍ରନ୍ଥ ମଧ୍ୟ ଅସଂଖ୍ୟ। ଦେଖିବା ସେ ଆଉ କ'ଣ କୁହନ୍ତି। ଏହି ସାହିତ୍ୟ ସ୍ରଷ୍ଟାଙ୍କ ମତରେ ପ୍ରକୃତ ଜ୍ଞାନ ମଣିଷ ଭିତରେ ରହିଛି, ତାର ହୃଦୟ ଭିତରେ ରହିଛି। ଜ୍ଞାନ ପାଇଁ ତାକୁ ଅନ୍ୟ କୌଣସି ସ୍ଥାନକୁ ବା ବାହାର ଦୁନିଆକୁ ଯିବାର ଆବଶ୍ୟକ ନାହିଁ। ସେ କହିଛନ୍ତି ଯେ ମଣିଷର ପ୍ରକୃତ ଜ୍ଞାନ ମଣିଷର ହୃଦୟ ଭିତରେ ଅଛି। ଜାତିଭେଦକୁ ସମାଲୋଚନା କରି ସେ ଗୁପ୍ତ ଗୀତାରେ ସେ ଯାହା ଯାହା ମଧ୍ୟ ରଚନା କରିଛନ୍ତି, ତାକୁ ଆମେ ପଢ଼ିବା ନିଶ୍ଚୟ ଭାବରେ। ଦେଖିବା, ସେ ଯେଉଁ ଗୁପ୍ତ ଗୀତା ନାମକ ଗୋଟେ ଗ୍ରନ୍ଥ ଲେଖିଛନ୍ତି, ସେ ବିଷୟରେ ଜାତିଭେଦକୁ ସମାଲୋଚନା କରି ସେ କ'ଣ ଲେଖିଛନ୍ତି? ସେ ଲେଖିଛନ୍ତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହେଉଛନ୍ତି ପରମେଶ୍ୱରଙ୍କ ଜ୍ୟୋତିରୁ ହିଁ ଜନ୍ମ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏ ଚାରୋଟି ଯାକ ଜାତି ପରମେଶ୍ୱରଙ୍କ ଜ୍ୟୋତିରୁ ହିଁ ଜନ୍ମ ନେଇଛନ୍ତି ବୋଲି ସେ କହିଛନ୍ତି। କିଏ କହିଛନ୍ତି ଏଇଟା? ଅଚ୍ୟୁତାନନ୍ଦ ଦାସ। କେଉଁଥିରେ କହିଛନ୍ତି? ଗୁପ୍ତ ଗୀତାରେ। ଠିକ ଅଛି। ସେ କହିଛନ୍ତି, ପରମେଶ୍ୱରଙ୍କ ନୟନରୁ ଜନ୍ମ ନେଇଛନ୍ତି ବୈଶ୍ୟମାନେ, ପରମେଶ୍ୱରଙ୍କ କର୍ଣ୍ଣରୁ କ୍ଷତ୍ରିୟମାନେ, ପରମେଶ୍ୱରଙ୍କ ନାସିକାର ପବନରୁ ବ୍ରାହ୍ମଣମାନେ ଏବଂ ପରମେଶ୍ୱରଙ୍କ ମୁଖରୁ ଜନ୍ମ ନେଇଛନ୍ତି ଶୂଦ୍ରମାନେ। ମନେ ରଖିବେ, ନୟନରୁ ନେଇଛନ୍ତି ବୈଶ୍ୟମାନେ, କର୍ଣ୍ଣରୁ କ୍ଷତ୍ରିୟ, ନାସିକାର ପବନରୁ ବ୍ରାହ୍ମଣ ଏବଂ ପରମେଶ୍ୱରଙ୍କ ମୁଖରୁ ନେଇଛନ୍ତି ଶୂଦ୍ର। ଏକ୍ଜାମରେ ଆପଣଙ୍କୁ ପଚାରିପାରେ, ଚାରୋଟି ଜାତି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏମାନଙ୍କ ଜନ୍ମ ବିଷୟରେ କିଏ ତଥ୍ୟ ପ୍ରଦାନ କରିଥିଲେ? ଆନ୍ସର ହେଇଯିବ ଅଚ୍ୟୁତାନନ୍ଦ ଦାସ। କେଉଁଥିରେ କରିଥିଲେ? ଗୁପ୍ତ ଗୀତାରେ କରିଥିଲେ। ଅଚ୍ୟୁତାନନ୍ଦ ଦାସଙ୍କ ଅନୁସାରେ ପରମେଶ୍ୱରଙ୍କ ନୟନରୁ କାହାର ସୃଷ୍ଟି? ଅଚ୍ୟୁତାନନ୍ଦଙ୍କ ଅନୁସାରେ ବ୍ରାହ୍ମଣମାନେ କେଉଁଥିରୁ ସୃଷ୍ଟି? ଭିନ୍ନ ଭିନ୍ନ ପ୍ରକାରର କୋଶ୍ଚିନ୍ ଆପଣଙ୍କୁ ସିଏ ପଚାରି ପାରିବ। ଏହାପରେ ଦେଖିବା, ସେ ବର୍ଣ୍ଣଟୀକା ଗ୍ରନ୍ଥ ରଚନା କରିଥିଲେ। ସେହି ବର୍ଣ୍ଣଟୀକା ଗ୍ରନ୍ଥରେ ସେ ଲେଖିଥିଲେ, ସମାନ ନିରୂପଣ କରିଥିବା ବର୍ଣ୍ଣ ବିଚାର ମଣିଷର ଗୁଣ ଓ କର୍ମର କୌଣସି ସମ୍ପର୍କ ନାହିଁ। ଅର୍ଥାତ୍ ସମାନ ନୁହଁ, ସମାଜ, କ୍ଷମା କରିବେ, ସମାଜ ଯେଉଁ ଚାରୋଟି ଜାତିରେ ଆଜିର ସମାଜ ବିଭକ୍ତ ହୋଇଯାଇଛି, ସେସବୁ ସହିତ ମଣିଷର ଗୁଣ ଏବଂ ତା କର୍ମର କୌଣସି ସମ୍ପର୍କ ନାହିଁ ବୋଲି ସିଏ କେଉଁଥିରେ କହିଥିଲେ? ନିଜର ବର୍ଣ୍ଣଟୀକା ଗ୍ରନ୍ଥରେ କହିଥିଲେ। ଆମେ କ'ଣ ପଢ଼ୁଛେ ବର୍ତ୍ତମାନ ଆପଣ ବୁଝିପାରୁଛନ୍ତି? ଆମେ ପଢ଼ୁଛେ ଜାତିଭେଦକୁ ସମାଲୋଚନା କରି ଅଚ୍ୟୁତାନନ୍ଦ ଦାସ ନିଜର କେଉଁ ଗ୍ରନ୍ଥରେ କ'ଣ କହିଛନ୍ତି। ଜାତିଭେଦକୁ ସମାଲୋଚନା କରି ନିଜର ବର୍ଣ୍ଣଟୀକା ଗ୍ରନ୍ଥରେ, ନିଜର ଗୁପ୍ତ ଗୀତା ଗ୍ରନ୍ଥରେ ସେ ତ ଚାରୋଟି ଯାକ ଜାତିର ଜନ୍ମ ବିଷୟରେ କହିଛନ୍ତି, କିନ୍ତୁ ବର୍ଣ୍ଣଟୀକା ଗ୍ରନ୍ଥରେ ସେ କହିଛନ୍ତି ଯେ ସମାଜ ଯେଉଁ ନିରୂପଣ କରିଛି ବର୍ଣ୍ଣ ବିଚାର, ତାହା ସହିତ ମଣିଷର ଗୁଣ ଓ କର୍ମର କୌଣସି ସମ୍ପର୍କ ନାହିଁ। ନିଜର ଗୁରୁଭକ୍ତି ଗୀତାରେ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଜନ୍ମ ଅନୁସାରେ ମଣିଷ ମଧ୍ୟରେ କେହି ବଡ଼ ସାନ ନୁହେଁ। ଆପଣଙ୍କୁ ଏକ୍ଜାମରେ ପଚାରି ପାରିବ, ମଣିଷ ଗୋଟିଏ ଜାତି, ଏହା ଅଚ୍ୟୁତାନନ୍ଦ ଦାସ ନିଜର କେଉଁ ଗ୍ରନ୍ଥରେ କହିଛନ୍ତି? ତାହା କହିଛନ୍ତି କୈବର୍ତ୍ତ ଗୀତା ଗ୍ରନ୍ଥରେ। ମଣିଷ ହେଉଛି ଗୋଟିଏ ଜାତି, ଏହା ବୁଝାଇବା ପାଇଁ ସେ କୈବର୍ତ୍ତ ଗୀତା ଗ୍ରନ୍ଥ ରଚନା କରିଥିଲେ। ସେହିପରି ଅବତାର ମାଳିକା, ତାଙ୍କର ଅନ୍ୟ ଏକ ଗ୍ରନ୍ଥ ହେଉଛି ଅବତାର ମାଳିକା ଗ୍ରନ୍ଥ। ଏଥିରେ ଜାତିଭେଦ ଦୂରୀକରଣ ପାଇଁ ଉଦ୍ୟମ କରିବା ସମୟରେ ସେ କିପରି ସମାଜରେ ଅପମାନିତ ହୋଇଛନ୍ତି ତାହା ବର୍ଣ୍ଣନା କରିଛନ୍ତି। ପରୀକ୍ଷାରେ ପଚାରିପାରେ, ଜାତିଭେଦ ଦୂରୀକରଣ ସମୟରେ ସମାଜରେ ଅପମାନିତ ହୋଇଥିବାର ତଥ୍ୟ ସେ ନିଜର କେଉଁ ଗ୍ରନ୍ଥରେ ପ୍ରଦାନ କରିଛନ୍ତି? ଆନ୍ସର ହେଇଯିବ ଅବତାର ମାଳିକା ଗ୍ରନ୍ଥ। ବୁଝିପାରିଲେ? ଜାତିଭେଦ ବିଷୟରେ ସେ ନିଜର ଗ୍ରନ୍ଥମାନଙ୍କ ବିଷୟରେ ଭିତରେ କେଉଁ ଗ୍ରନ୍ଥରେ କ'ଣ କହିଛନ୍ତି ତାହା ଆପଣଙ୍କୁ ଏଠି ଦିଆଯାଇଛି, ଆପଣଙ୍କୁ ତାହାକୁ ମନେ ରଖିବାକୁ ପଡ଼ିବ। ମୁଁ ତ ଆପଣଙ୍କୁ କହିବି ସେ କ'ଣ କ'ଣ ରଚନା କରିଛନ୍ତି। ଚାଲନ୍ତୁ ପ୍ରଥମେ ଦେଖିଦେବା ସେ କ'ଣ କ'ଣ ରଚନା କରିଛନ୍ତି। ଅଚ୍ୟୁତାନନ୍ଦଙ୍କ ରଚନାବଳୀ ଯଦି ଆମେ ନର୍ମାଲି ଦେଖିବାକୁ ଯିବା, ତେବେ ଅଚ୍ୟୁତାନନ୍ଦ ବହୁ ଗ୍ରନ୍ଥର ରଚୟିତା ଏବଂ ସେ କ'ଣ କ'ଣ ରଚନା କରିଛନ୍ତି ତାହା ନିଜର ଅଣାକାର ସଂହିତାରେ ସେ ବର୍ଣ୍ଣନା କରିଛନ୍ତି। ଗ୍ରନ୍ଥଗୁଡ଼ିକର ସଂଖ୍ୟା ବିଷୟରେ ମଧ୍ୟ ଲେଖିଛନ୍ତି, କେଉଁ କେଉଁ ପ୍ରକାରର ସେ ରଚନା କରିଛନ୍ତି ଏବଂ ତାହାର ସଂଖ୍ୟା। କୁହାଯାଏ ଯେ ବିଭିନ୍ନ ଆଲୋଚକଙ୍କ ଅନୁସାରେ ସେ ତାଙ୍କର ମଧ୍ୟ ଜଗନ୍ନାଥ ଦାସଙ୍କ ଭଳି ଅଚ୍ୟୁତାନନ୍ଦ ଦାସଙ୍କର ମଧ୍ୟ ଅନେକ ରଚନା କ'ଣ ହେଇପାରିନଥିଲା, ପ୍ରକାଶିତ ହୋଇପାରିନଥିଲା। କିଛି ପ୍ରକାଶିତ ଥିଲା ଏବଂ କିଛି ଅପ୍ରକାଶିତ ଥିଲା। ବର୍ତ୍ତମାନ ଦେଖିବା, ଏବେ ଆମେ ଯେତେ ମଧ୍ୟ ଦେଖିବା ସେଥିମଧ୍ୟରୁ କିଛି ପ୍ରକାଶିତ, କିଛି ଅପ୍ରକାଶିତ। ଯେପରି ଦେଖିଲେ ହରିବଂଶ, ଶୂନ୍ୟ ସଂହିତା, ଗୋପାଳ ଓଗାଳ, ଅନନ୍ତ ପୋଲ, ବିପ୍ରଚାଳକ, 84 ଯନ୍ତ୍ର, ମଣିବରଣ ଗୀତା, ବ୍ରହ୍ମ ସାଙ୍କୁଳି, ଅଣାକାର ସଂହିତା ଏବଂ ଏହିଭଳି ଏହି ସବୁ କିଛି ଆପଣ ପଢ଼ିପାରିବେ। ଗୁରୁଭକ୍ତି ଗୀତା, 84 ଚକ୍ର, ଗହନ ଗୀତା, ବ୍ରହ୍ମ ସଂହିତା, ଦଶପଟଳ, ଭାବନାବର, ଅଷ୍ଟଗୁଜରୀ, ପରମ ଜ୍ଞାନ ଗୀତା, ଅକଳିତ ସଂହିତା, ଅମାର ସରି କ୍ଷମା କରିବେ, ଅମର ଜୁମର ସଂହିତା, ଜ୍ଞାନ ପ୍ରଦୀପ ଗୀତା, ତତ୍ତ୍ୱବୋଧିନୀ, ଶବ୍ଦ ବ୍ରହ୍ମ ସଂହିତା ବା ଚାରିଖାନି, ଗରୁଡ଼ ଗୀତା, ବର୍ଣ୍ଣଟାକା, ପଦ୍ମଟକା, ଶୂନ୍ୟ ଗୀତା, ଉପଦେଶ ଚକ୍ର ଗୀତା, ଅବାଡ଼ ସଂହିତା, ଷୋଡ଼ଶ ପଟଳ, 24 ପଟଳ, ବାକର କୋଇଲି, ଡିବିଡିବି କୋଇଲି, ବଟ ସଂହିତା, ଅକର ସଂହିତା, ଅଭୟ କବଚ, ଚନ୍ଦ୍ରକଳ୍ପ ଗୀତା, ଶରଣ ପଞ୍ଜର ସ୍ତୋତ୍ର, ଲକ୍ଷ୍ମୀଧର ନିବାସ, ସ୍ଥାନ ନିର୍ଣ୍ଣୟ, ଦ୍ୟୁତିବୋଧ, ଜ୍ୟୋତି ସଂହିତା, ବିଳ ସଂହିତା, ବୀଜ ସଂହିତା, ଜୁମର ସଂହିତା, ଉଦୟ କାହାଣଇ, ପଦ୍ମତୋଳା, ପଦ୍ମ ସଂହିତା। ଏହା ବାଦେ ସେ ଅନ୍ୟ କିଛି ମଧ୍ୟ ଲେଖିଛନ୍ତି, ସେଗୁଡ଼ିକ ହେଉଛି ମହାଶୂନ୍ୟ ରାସ, ଚବସ ଉପଦେଶ, 24 ଉପଦେଶ, ଏଠି ହର୍ଷଇଟା ନାହିଁ, ଟାଇପିଂ ମିଷ୍ଟେକ୍, 24 ଉପଦେଶ, ପାଟକ ଗୀତା, ଗାୟତ୍ରୀ ବସାଣ, କାଳଚକ୍ରଯନ୍ତ୍ର, ଏକାକ୍ଷର ବସାଣ, ଅଜପା ଅମପା ଅବନା, ରସଚନ୍ଦ୍ରିକା, କ୍ଷେତ୍ର ସଂହିତା, ଛାୟା ପରଚେ ଗୀତା, ବିପ୍ରବୋଧ, ସରୋଦୟ, ବରୁଣ ଚରିତ୍ର, ନାମ ବ୍ରହ୍ମ, ମୁଦ୍ରା ପ୍ରଣାଳୀ, ଯୋଗଲୀଳା, ପଟଳ ସଂହିତା, ଶବ୍ଦ ସଂହିତା, କୃଷ୍ଣ ସେବା, ନବଧା ଭକ୍ତି, ଭକ୍ତି ସଂହିତା, ଶବ୍ଦ ସଂହିତା, ସାରସ୍ୱତ ମାଳିକା, କୈବର୍ତ୍ତ ଗୀତା। ଏଥିମଧ୍ୟରେ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ ଯେ ଅନ୍ୟ କୌଣସି କବି ବା ରଚୟିତା ଏହି ନାମଧାରୀ ଅନ୍ୟ କୌଣସି ରଚନା କରିନଥିବେ। ବର୍ତ୍ତମାନ ଚାଲନ୍ତୁ ଦେଖିବା କିଛି ତଥ୍ୟ ହେଉଛି ଯେ କିଛି ସାହିତ୍ୟିକ କୁହନ୍ତି, କିଛି ଜଣଙ୍କର, କିଛି ଆଲୋଚକ ଆମେ କହିପାରିବା, କେତେକ ଆଲୋଚକଙ୍କ ମତରେ କ'ଣ ନା ଅଚ୍ୟୁତାନନ୍ଦଙ୍କ ନାମରେ ଦୁଇ ଜଣ କବି ଥିଲେ। ଜଣେ ହେଉଛନ୍ତି ଅଚ୍ୟୁତ ଓ ଆଉ ଜଣେ ପାମର ଅଚ୍ୟୁତ। ଆପଣ ଯଦି ଚାହିଁବେ ଲେଖିପାରିବେ, କେତେ ସମାଲୋଚକଙ୍କ ମତରେ ଦୁଇ ଜଣ ଅଚ୍ୟୁତ ଥିଲେ, ଗୋଟେ ହେଉଛନ୍ତି ଅଚ୍ୟୁତ ଏବଂ ଆଉ ଜଣେ ହେଉଛନ୍ତି ପାମର ଅଚ୍ୟୁତ। ପାମର ଅଚ୍ୟୁତ ଦୁଇ ଜଣ ଯାକ କବି ସମାନ ଲାଭ କରିଥିଲେ, ଅର୍ଥାତ୍ ଏକା ଭଳି, ଓ ସାହିତ୍ୟ କୃତିରେ ମଧ୍ୟ ସେ ସେତିକ ହିଁ ସମାନ ଧରଣର ଜ୍ଞାନ ହାସଲ କରିଥିଲେ।
କିନ୍ତୁ ପୁଣି ଥରେ କିଛି ଜଣ ଆଲୋଚକ ଅଛନ୍ତି ଯେଉଁମାନେ କି କୁହନ୍ତି ଅଚ୍ୟୁତାନନ୍ଦଙ୍କ ନାମରେ ପରବର୍ତ୍ତୀ କାଳରେ କେହି ଜଣେ ତାଙ୍କର ଶିଷ୍ୟ ତାଙ୍କ ନାମରେ କିଛି ରଚନା କରିଯାଇଛନ୍ତି। ବୁଝିପାରିଲେ? ଚାଲନ୍ତୁ, ତାଙ୍କର ଯେଉଁ ଆମେ ଦେଖିଲେ କିଛି ରଚନା, ଯେପରିକି ହରିବଂଶ, ଶୂନ୍ୟ ସଂହିତା, ହଁ, ଯେପରିକି ଆମର ଆମେ କହିପାରିବା ଅଣାକାର ସଂହିତା, କିଛି କିଛି ମୁଖ୍ୟ ବା ଗୁରୁଭକ୍ତି ଗୀତା, କିଛି କିଛି ମୁଖ୍ୟ ରଚନା ଗୁଡ଼ିକ ବିଷୟରେ ଟିକେ ଜାଣିବା, ଯେଉଁଥିରେ କି ତାଙ୍କର ନିର୍ଦ୍ଦିଷ୍ଟ ବ୍ୟକ୍ତିତ୍ୱର ପରିକଳ୍ପନା ଆମକୁ ମିଳିପାରିବ। ଦେଖିବା ହରିବଂଶ। ଏହା ଓଡ଼ିଶାରେ ଖୁବ୍ ଆଦୃତ, ଖୁବ୍ ଲୋକପ୍ରିୟ। 7 ଖଣ୍ଡରେ ଏହାକୁ ବିଭକ୍ତ କରିଛନ୍ତି, ତେଣୁ ଏହାକୁ 7 ଖଣ୍ଡିଆ ହରିବଂଶ ବୋଲି ମଧ୍ୟ କୁହାଯାଏ। ଗ୍ରନ୍ଥର ମଙ୍ଗଳାଚରଣ। ମଙ୍ଗଳାଚରଣ କ'ଣ ଆପଣ ବୁଝୁଛନ୍ତି? ପୂର୍ବେ ବର୍ତ୍ତମାନ ଆମର ଏହି କଳିଯୁଗରେ ଆମେ କହିପାରିବା, ବର୍ତ୍ତମାନ ଆଧୁନିକ ଯୁଗରେ କହିପାରିବା, କବି ସାହିତ୍ୟିକ ଯେଉଁମାନେ ନିଜକୁ ବୋଲାଉଛନ୍ତି ନିର୍ଦ୍ଦିଷ୍ଟ ଭାବରେ ଶ୍ରେଷ୍ଠ, ଭଲ, କିନ୍ତୁ ସେ ସିଧାସଳଖ ନିଜର ରଚନା ଲେଖନ୍ତି। କିନ୍ତୁ ପୂର୍ବେ ଯେଉଁ ମହାନ ଗ୍ରନ୍ଥ ଗୁଡ଼ିକ ଲେଖୁଥିଲେ, ସେହି ମହାନ ଗ୍ରନ୍ଥ ପୂର୍ବରୁ ଲେଖିବା ପୂର୍ବରୁ ନିଜର ଇଷ୍ଟ ଦେବତାଙ୍କୁ ପ୍ରାର୍ଥନା କରି ମଙ୍ଗଳାଚରଣ ଲେଖାଯାଉଥିଲା। ଯେକୌଣସି ଗ୍ରନ୍ଥ ଲେଖାଯାଉଥିଲା ତାହା ପୂର୍ବରୁ, ଯେପରିକି ଆମର କହିପାରିବା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ହେଉ, ଦରବାର ହେଉ, ଯେକୌଣସି ମଧ୍ୟ ଗ୍ରନ୍ଥ ଲେଖିବା ପୂର୍ବରୁ ସେମାନେ ପ୍ରଥମେ ମଙ୍ଗଳା କାବ୍ୟ କବିତା ଲେଖିବା ପୂର୍ବରୁ ମଧ୍ୟ ମଙ୍ଗଳାଚରଣ ଲେଖୁଥିଲେ। ଯିଏ ଲେଖୁଥିଲେ, ଯେଉଁ କବି, ଯେଉଁ ଲେଖକ ନିଜର ଇଷ୍ଟ ଦେବତାଙ୍କୁ ଧନ୍ୟବାଦ ଅର୍ପଣ କରି, ନିଜର ଇଷ୍ଟ ଦେବତାଙ୍କର ମହିମା ଗାନ କରି ଲେଖିବା ଆରମ୍ଭ କରୁଥିଲେ। ଠିକ୍ ସେହିପରି ଗ୍ରନ୍ଥର ମଙ୍ଗଳାଚରଣରେ ଅଚ୍ୟୁତାନନ୍ଦ ଦାସ ପ୍ରଥମେ ଗଣନାଥଙ୍କୁ ମନେ ପକାଇଛନ୍ତି, ତାଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ଦ୍ୱିତୀୟରେ ସର୍ବମଙ୍ଗଳାକୁ, ତୃତୀୟରେ ବିଷ୍ଣୁକୁ, ଚତୁର୍ଥରେ ସରସ୍ୱତୀଙ୍କୁ, ଶାରଦା ବା ସରସ୍ୱତୀଙ୍କୁ, ଏବଂ ଶେଷରେ ପୁଣି ଥରେ ଦୀନବନ୍ଧୁ ଅର୍ଥାତ୍ ଆମର ବିଷ୍ଣୁ ଭଗବାନଙ୍କୁ ବନ୍ଦନା କରିଛନ୍ତି। ଆପଣଙ୍କୁ ପଚାରିପାରେ, ହରିବଂଶର ମଙ୍ଗଳାଚରଣରେ ଅଚ୍ୟୁତାନନ୍ଦ ପ୍ରଥମେ କେଉଁ ଭଗବାନଙ୍କୁ ବନ୍ଦନା କରିଛନ୍ତି? ଆନ୍ସର ହେଇଯିବ ଗଣନାଥ। ଏବଂ ଶେଷରେ କାହାକୁ କରିଛନ୍ତି? ଦୀନବନ୍ଧୁକୁ। ସବୁବେଳେ ଆରମ୍ଭ ଏବଂ ଶେଷକୁ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଆମେ କ'ଣ ଦେଖିଲେ? ଆମେ ଦେଖିଲେ ଯେ ଅଚ୍ୟୁତାନନ୍ଦ ଏହାକୁ 7ଟି ଖଣ୍ଡରେ ବିଭକ୍ତ କରିଛନ୍ତି। ତ ଆମକୁ ଜାଣିବାକୁ ପଡ଼ିବ 7 ଖଣ୍ଡରେ କ'ଣ କରିଛନ୍ତି। ପ୍ରଥମ ଖଣ୍ଡରେ ସେ ନନ୍ଦ ଜନ୍ମ ଓ କଂସ ଜନ୍ମ ବିଷୟରେ କହିଛନ୍ତି। ଦ୍ୱିତୀୟ ଖଣ୍ଡରେ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ବିଷୟରେ କହିଛନ୍ତି ଏବଂ ତୃତୀୟ ଖଣ୍ଡରେ ସେ କ'ଣ କହିଛନ୍ତି? ରାସଲୀଳା ବିଷୟରେ କହିଛନ୍ତି। ଠିକ୍ ସେହିପରି ରାସଲୀଳା ପରେ ସେ ଅନ୍ୟ ଖଣ୍ଡ ଚତୁର୍ଥ, ପଞ୍ଚମ, ଷଷ୍ଠ ସେଗୁଡ଼ିକରେ ସେ କ'ଣ କହିଛନ୍ତି ନା ଉଗ୍ରସେନଙ୍କର ରାଜ୍ୟାଭିଷେକ କଥା ହେଉ କିମ୍ବା ରୁକ୍ମିଣୀ ସ୍ୱୟଂବର କଥା ହେଉ, ଜରାସନ୍ଧ ସହିତ ରାମକୃଷ୍ଣଙ୍କର ଯୁଦ୍ଧ ହେଉ, ଉଗ୍ରସେନ ସହ ରାମକୃଷ୍ଣଙ୍କର ମଥୁରା ଗମନ ହେଉ, କିମ୍ବା କୃଷ୍ଣଙ୍କର ଗୋପୀମାନଙ୍କ ପାଇଁ ଚିନ୍ତା ହେଉ, ଗୋପୀମାନଙ୍କ ନିକଟକୁ ଉଦ୍ଧବକୁ ପ୍ରେରଣ କରିବା ହେଉ, କିମ୍ବା ଶ୍ରୀକୃଷ୍ଣଙ୍କ ଦ୍ୱାରା ରୁକ୍ମିଣୀ ହରଣ ହେଉ, ଶିଶୁପାଳ ଅପମାନିତ ହେବା ଘଟଣା ହେଉ, ରୁକ୍ମିଣୀ ବିବାହ ହେବା ଘଟଣା ହେଉ, କିମ୍ବା ଶ୍ରୀକୃଷ୍ଣଙ୍କ ସହ ସତ୍ୟବତୀଙ୍କର ବିବାହ ଦେଖା, ସେସବୁ ଘଟଣା ହେଉ, ସେସବୁକୁ ବର୍ଣ୍ଣନା କରିଛନ୍ତି। ଠିକ୍ ଅଛି। କମଳା ତୁଳସୀଙ୍କ ବିବାହ, ଜରାସନ୍ଧ ବଧ, ଶିଶୁପାଳ ବଧ, ଏହି ସବୁ କିଛି ସେ ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ ମଧ୍ୟରେ ରଖିଛନ୍ତି। ଏବଂ ଶେଷରେ ଯେଉଁ ସପ୍ତମ ଖଣ୍ଡ ଆସିଲା, ସେ ସେଥିରେ ଦଶ ଅବତାର ସ୍ତୁତି, ଦେବସଭାରେ ଯଦୁବଂଶର ବିନାଶ ପରାମର୍ଶ, କୃଷ୍ଣଙ୍କର ଅର୍ଜୁନଙ୍କୁ ଦ୍ୱାରକା ନିମନ୍ତ୍ରଣ, ସୁଭଦ୍ରା ପରିଣୟ, ଏସବୁ ବିଷୟରେ ସପ୍ତମରେ ଲେଖିଛନ୍ତି। ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ପ୍ରଥମ ଖଣ୍ଡରେ ନନ୍ଦ ଜନ୍ମ ଓ କଂସ ଜନ୍ମ ବିଷୟରେ ଲେଖିଛନ୍ତି। ସପ୍ତମ ଖଣ୍ଡରେ ଦଶାବତାର ସ୍ତୁତି, ଦେବସଭାରେ ଯଦୁବଂଶକୁ କିପରି ବିନାଶ କରାଯିବ ତାର ପରାମର୍ଶ, କୃଷ୍ଣଙ୍କର ଅର୍ଜୁନଙ୍କୁ ଦ୍ୱାରକା ନିମନ୍ତ୍ରଣ, ସୁଭଦ୍ରା ପରିଣୟ, ଏସବୁ ବିଷୟରେ ଲେଖିଛନ୍ତି। ପ୍ରଥମ ଏବଂ ଶେଷ ଏଇ ଦୁଇଟା ମନେ ରଖିବେ। ଏହାପରେ ସେ ଯୁଦ୍ଧବିଦ୍ୟା ସମ୍ବନ୍ଧୀୟ ବହୁ ଚିତ୍ର ଏହି ହରିବଂଶରେ ବର୍ଣ୍ଣନା କରିଛନ୍ତି। ଏହି ଗ୍ରନ୍ଥଟିକୁ ଦାଣ୍ଡି ବୃତ୍ତରେ ଲେଖାଯାଇଛି। ଏହାକୁ ଶୁଣିଲେ ବା ଶୁଣାଇଲେ ଅପୁତ୍ରିକ ପୁତ୍ର ସନ୍ତାନ ଲାଭ କରିବାର ବିଶ୍ୱାସ ଏବେ ମଧ୍ୟ ଓଡ଼ିଆ ସମାଜରେ ପ୍ରଚଳିତ, ଏବେ ମଧ୍ୟ ରହିଛି। ମନେ ରଖନ୍ତୁ, ଏହି ଯେଉଁ ହରିବଂଶ, ଏହି ଗ୍ରନ୍ଥର ବିଷୟବସ୍ତୁକୁ ଯେତେବେଳେ ସେ ଉପସ୍ଥାପନ କରୁଥିଲେ, ସେ ସେତେବେଳେ ସାରଳା ଦାସଙ୍କୁ ଅନୁସରଣ କରିଛନ୍ତି। ଯେପରିକି ସାରଳା ଦାସ ମହାଭାରତର ଅନୁରୂପ ବର୍ଣ୍ଣନା କରିନାହାନ୍ତି, ସେ ନିଜର ମୌଳିକତା ପ୍ରଦାନ କରିଛନ୍ତି। ଠିକ୍ ସେହିପରି ଗ୍ରନ୍ଥ ମଧ୍ୟରେ ଦେବାଦେବୀମାନଙ୍କ ସହିତ, ଅର୍ଥାତ୍ ଶିବ ପାର୍ବତୀ, ସୂର୍ଯ୍ୟ, ଏହିସବୁ ଦେବାଦେବୀମାନଙ୍କର ସ୍ତୁତିଗାନ କରିଛନ୍ତି। କାହାକୁ ଅନୁସରଣ କରି? ସାରଳା ଦାସଙ୍କୁ ଅନୁସରଣ କରି। କୁହାଯାଏ ସ୍ତୁତିଗାନ କରିଥିବାରୁ ସେ କହିଛନ୍ତି, ଅଚ୍ୟୁତାନନ୍ଦ କହିଛନ୍ତି, ସାରଳା ଦାସଙ୍କ ମହାଭାରତ ଲେଖା ଶୈଳୀକୁ ଅନୁସରଣ କରି ତାଙ୍କଠୁ ପ୍ରେରଣା ପାଇ ମୁଁ ମଧ୍ୟ ଦେବାଦେବୀମାନଙ୍କର ସ୍ତୁତିଗାନ କରିଥିଲି ଏବଂ ସ୍ତୁତିଗାନ କରିବା ସମୟରେ ମୋତେ କ'ଣ ମିଳିଲା ନା, ଯେଉଁ ନିଜକୁ ମୂର୍ଖ, ଅଜ୍ଞାନୀ ସେସବୁ ସେ କହୁଥିଲେ, ତାହା ସାରଳାଙ୍କ କୃପାରୁ ଗ୍ରନ୍ଥ ରଚନା କରିବାକୁ ସମର୍ଥ ହୋଇଛନ୍ତି ବୋଲି କହୁଛନ୍ତି। ସେ କହୁଥିଲେ, ମୁଁ ପ୍ରଥମେ ନିଜକୁ ମୂର୍ଖ ଏବଂ ଅଜ୍ଞାନୀ ଭାବୁଥିଲି, କିନ୍ତୁ ସାରଳା ଦାସଙ୍କ କୃପାରୁ ତାଙ୍କର ମହାଭାରତ ପାଠ କରିବା ପରେ ତାଙ୍କର ରଚନା ଶୈଳୀକୁ ଦେଖି ମୁଁ ଏହି ଗ୍ରନ୍ଥ ଗୁଡ଼ିକ ଲେଖିବାରେ ସମର୍ଥ ହୋଇପାରିଛି। ଗ୍ରନ୍ଥ ମଧ୍ୟରେ ସେ ସେତେବେଳର ଓଡ଼ିଶାର ରୀତିନୀତି, ପର୍ବପର୍ବାଣୀ, ଚାଲିଚଳଣି, ଶିକ୍ଷା, ସାମାଜିକ ସଂସ୍କୃତି ଏହିସବୁ ବିଷୟରେ, ଯୁଦ୍ଧ ବିଦ୍ୟା ଆମେ କହିପାରିବା, ଏହିସବୁ ବିଷୟରେ ଭିନ୍ନ ଭିନ୍ନ ତଥ୍ୟ ପ୍ରଦାନ କରିଛନ୍ତି। କେଉଁଥିରେ? ହରିବଂଶରେ। ଏହାପରେ ଦେଖିବା ଶୂନ୍ୟ ସଂହିତା। ଶୂନ୍ୟ ସଂହିତା ଟିକେ ମନେ ରଖିବେ, ଏହି ଗ୍ରନ୍ଥଟିର ବହୁ ମୁଦ୍ରିତ ସଂସ୍କରଣ ଦେଖିବାକୁ ମିଳେ, କିନ୍ତୁ ସବୁଥିରେ ଏହାର ଅଧ୍ୟାୟ ସଂଖ୍ୟା ଭିନ୍ନ ଭିନ୍ନ। କେତୋଟିରେ 30ଟି ଅଧ୍ୟାୟ ଦେଇଛି ତ କେତୋଟି ବହିରେ 41ଟି କିମ୍ବା 41ରୁ ମଧ୍ୟ ଅଧିକ ଅଧ୍ୟାୟ ଅଛି। ପଣ୍ଡିତ କୁରାମଣି ପାଠି ଶର୍ମା ସେ ଅନେକ ଗୁଡ଼ିଏ ତଥ୍ୟ ପଢ଼ି ସାରିବା ପରେ ବା ଅନେକ ଗୁଡ଼ିଏ ପୋଥି ପଢ଼ି ସାରିବା ପରେ ସେ ଦେଇଛନ୍ତି ତଥ୍ୟ, ପ୍ରକୃତ ତଥ୍ୟ ଯେ ଶୂନ୍ୟ ସଂହିତା ହେଉଛି 108 ବିଶିଷ୍ଟ ଏକ ବିରାଟ ଗ୍ରନ୍ଥ। ଶୂନ୍ୟ ସଂହିତା ଯେଉଁ ମୁଦ୍ରିତ ସଂସ୍କରଣ ହୋଇଥିଲା, ସେଥିରେ ଭିନ୍ନ ଭିନ୍ନତା ବା ଭିନ୍ନ ଭିନ୍ନ ତଥ୍ୟ ଦିଆଯାଉଥିଲା। କେଉଁଥିରେ 30ଟି ତ କେଉଁଥିରେ 41ଟି। କିନ୍ତୁ ପଣ୍ଡିତ କୁରାମଣି ପାଠ ଶର୍ମା ସେ କହିଛନ୍ତି ଯେ ଏହା ହେଉଛି 108 ବିଶିଷ୍ଟ ଏକ ବିରାଟ ଗ୍ରନ୍ଥ। ପଣ୍ଡିତ କୁରାମଣି ପାଠ ଶର୍ମା ଭିନ୍ନ ଭିନ୍ନ ପୋଥି ସଂଗ୍ରହ କରିଥିଲେ, ତାକୁ ପଢ଼ିଥିଲେ ଏବଂ ତାପରେ ମତ ପ୍ରକାଶ କରିଥିଲେ ଯେ ପ୍ରକୃତରେ ଶୂନ୍ୟ ସଂହିତା ହେଉଛି 108 ବିଶିଷ୍ଟ ଏକ ବିରାଟ ଗ୍ରନ୍ଥ। ଏହି ଶୂନ୍ୟ ସଂହିତାରେ କ'ଣ ଦିଆଯାଇଥିଲା ନା ଧର୍ମ ଦର୍ଶନ ପ୍ରଖ୍ୟାପନ ଦିଆଯାଇଥିଲା। ଅର୍ଥାତ୍ ଯଦି ଆମେ କହିପାରିବା, ଶୂନ୍ୟ ସଂହିତାରେ ବିଧିବଦ୍ଧ ରୂପରେ ନିୟମ ଅନୁସାରେ କାବ୍ୟ ପରିକଳ୍ପନା କରାଯାଇଥିଲା, କିନ୍ତୁ କବିଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଧର୍ମ ଦର୍ଶନ କରାଇପାରିବେ ଲୋକମାନଙ୍କୁ। ପ୍ରକୃତ ଧର୍ମ କ'ଣ, ଧର୍ମର ଅର୍ଥ କ'ଣ, ଧର୍ମର ରାସ୍ତା କ'ଣ, ତାହା ବୁଝାଇବା ଥିଲା ଏହି ଶୂନ୍ୟ ସଂହିତାର ମୁଖ୍ୟ ଉଦ୍ଦେଶ୍ୟ। ଶିଷ୍ୟ ରାମଦା, କାହାର ଶିଷ୍ୟ? ଶ୍ରୀ ଅଚ୍ୟୁତାନନ୍ଦଙ୍କ ଶିଷ୍ୟ ରାମଦା ଶୂନ୍ୟ ତତ୍ତ୍ୱ ଉପରେ ପଚାରିଥିବା ପ୍ରଶ୍ନର ଯେଉଁ ଜ୍ଞାନୋପଦେଶମୂଳକ ଉତ୍ତର କବି ପ୍ରଦାନ କରିଛନ୍ତି, ତାହା ହିଁ ହେଉଛି ଶୂନ୍ୟ ସଂହିତାର ବିଷୟବସ୍ତୁ। ଶୂନ୍ୟ ସଂହିତାରେ କ'ଣ ଅଛି? ଶୂନ୍ୟ ସଂହିତାର ବିଷୟବସ୍ତୁ କ'ଣ ନା, ରାମଦା ନାମକ ଏକ ଶିଷ୍ୟ ଥିଲେ ଅଚ୍ୟୁତାନନ୍ଦଙ୍କର। ସେ ଅଚ୍ୟୁତାନନ୍ଦଙ୍କୁ ଶୂନ୍ୟ ତତ୍ତ୍ୱ ଉପରେ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ଶୂନ୍ୟ ତତ୍ତ୍ୱ କ'ଣ ନା, ଶୂନ୍ୟ ଓ ପୁରୁଷ ଏ ଦୁଇଟିର ମିଳନ, ଶୂନ୍ୟ ଓ ଶୂନ୍ୟ ପୁରୁଷ ସମ୍ପର୍କରେ ରାମଦା ବା ଆମେ ରାମଦାସ ବୋଲି ତାଙ୍କୁ ମଧ୍ୟ କହିଥାଉ, ସେ ନିଜର ଗୁରୁ ଅଚ୍ୟୁତାନନ୍ଦକୁ ପ୍ରଶ୍ନ ପଚାରିଥିଲେ ଏବଂ ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଯେଉଁ ଜ୍ଞାନୋପଦେଶମୂଳକ ଉତ୍ତର କବି ନିଜର ଶିଷ୍ୟ ରାମଦାସଙ୍କୁ ଦେଇଛନ୍ତି, ତାହାକୁ ସେ ବର୍ଣ୍ଣନା କରିଛନ୍ତି ଏହି ଶୂନ୍ୟ ସଂହିତାରେ। ଅଚ୍ୟୁତାନନ୍ଦ ପୂର୍ବରୁ ସାରଳା ଦାସ ମଧ୍ୟ ଏହି ଶୂନ୍ୟ ତତ୍ତ୍ୱ ଉପରେ ନିଜର ମହାଭାରତରେ ବିବରଣୀ ଦେଇଥିଲେ। ଶୂନ୍ୟ ତତ୍ତ୍ୱ କ'ଣ? ଶୂନ୍ୟ ତତ୍ତ୍ୱ କ'ଣ? ଶୂନ୍ୟ ତତ୍ତ୍ୱ ହେଉଛି ଶୂନ୍ୟରୁ କିପରି ପରମାତ୍ମାଙ୍କର ସୃଷ୍ଟି, ପରମ ବ୍ରହ୍ମର ସୃଷ୍ଟି, ନିରାକାର ପରମ ବ୍ରହ୍ମର କିପରି ଶୂନ୍ୟରୁ ସୃଷ୍ଟି, ତାହା ହେଉଛି ଅଚ୍ୟୁତାନନ୍ଦଙ୍କର ଏହି ଶୂନ୍ୟ ସଂହିତାରେ ବିବରଣୀ ପ୍ରଦାନ କରିଛନ୍ତି ବା ଆଲୋକପାତ କରିଛନ୍ତି। ଅଚ୍ୟୁତାନନ୍ଦଙ୍କ ପୂର୍ବରୁ ସାରଳା ଦାସ ମଧ୍ୟ ଶୂନ୍ୟ ତତ୍ତ୍ୱ ଉପରେ ନିଜର ମହାଭାରତରେ ବିବରଣୀ ଦେଇଥିଲେ, କିନ୍ତୁ ନିର୍ଦ୍ଦିଷ୍ଟ ରୂପରେଖ ତାର ଦେଇପାରିନଥିଲେ। ଅର୍ଥାତ୍ ସେଇ ଯେଉଁ ଶୂନ୍ୟ ତତ୍ତ୍ୱ ଏ ସମ୍ପର୍କରେ ବିଶିଷ୍ଟ ଧାରଣା ବା ଏକ ନିୟମ ରୂପରେ ନିର୍ଦ୍ଦିଷ୍ଟ ଭାବରେ ସାରଳା ଦାସ କିଛି କହିପାରିନଥିଲେ। ସେ କେବଳ ବର୍ଣ୍ଣନା କରିଥିଲେ, ଅଳ୍ପ କିଛି ତାହାର କେବଳ ଆମେ ଇଣ୍ଟ୍ରୋଡକ୍ସନ୍ ଦେଇଥିଲେ କହିପାରିବା। ଶୂନ୍ୟ ସଂହିତାରେ ଶୂନ୍ୟ ଭଜନ ବା ନିରାକାର ଭଜନର ପ୍ରାଧାନ୍ୟ ରହିଛି। କିନ୍ତୁ ଅଚ୍ୟୁତାନନ୍ଦ ଯେଉଁ ଶୂନ୍ୟ ସଂହିତା ରଚନା କଲେ, ସେଥିରେ ସେ ନାମ, ଗୁରୁ, ମହାମନ୍ତ୍ର, ଭଜନ, କର୍ମ, ଅକର୍ମ, ମହାମନ୍ତ୍ରର ଅର୍ଥ କ'ଣ, ପଞ୍ଚତତ୍ତ୍ୱ କ'ଣ, ପିଣ୍ଡ ବ୍ରାହ୍ମଣ କ'ଣ, ନିତ୍ୟରାସ ମଣ୍ଡଳ କ'ଣ, ଶୂନ୍ୟ ପୁରୁଷ କ'ଣ, ଏସବୁ ବିଷୟରେ ବିଧିବଦ୍ଧ ଭାବେ ବର୍ଣ୍ଣନା କରିଛନ୍ତି। ଛାୟା ତତ୍ତ୍ୱ ଏହାର ନିୟମ, ଯୋଗ ସାଧନାର ନିୟମ, ଆମେ କହିପାରିବା ଗୁରୁ ଶିଷ୍ୟ ସମ୍ପର୍କ, ରାଧାକୃଷ୍ଣ ନାମ ତତ୍ତ୍ୱ, ଏସବୁ ବିଷୟରେ ମଧ୍ୟ ସେ ଆଲୋକପାତ କରିଛନ୍ତି। ଏହି ଯେଉଁ ଆମର ଶୂନ୍ୟ ସଂହିତା ରହିଛି, କିଏ ରଚନା କରିଥିଲେ ଶୂନ୍ୟ ସଂହିତା? ଅଚ୍ୟୁତାନନ୍ଦ ଦାସ। ଅଚ୍ୟୁତାନନ୍ଦ ଦାସ ଶୂନ୍ୟ ସଂହିତାରେ ଶୂନ୍ୟ ଭଜନ ବା ନିରାକାର ଭଜନର ପ୍ରାଧାନ୍ୟ ରହିଛି ବୋଲି କହିଛନ୍ତି। ପଞ୍ଚସଖା ଧର୍ମ ବା ଶୂନ୍ୟବାଦୀ ଧର୍ମର ଜ୍ଞାନତତ୍ତ୍ୱ ନିର୍ମଳ ଭକ୍ତିର ପରିଚୟ ଦିଏ। ଏହି ଗୋଟେ ଲାଇନ୍ରୁ ଆପଣ ବୁଝନ୍ତୁ ସମ୍ପୂର୍ଣ୍ଣ ଶୂନ୍ୟ ସଂହିତାକୁ। କହୁଛନ୍ତି ନିର୍ମଳ ଭକ୍ତି ହିଁ ସକଳ ଶାନ୍ତି, ମୁକ୍ତି, ମୋକ୍ଷର ମାର୍ଗ। ନିର୍ମଳ ଭକ୍ତି ପଞ୍ଚସଖାର ଧର୍ମ। ନିର୍ମଳ ଭକ୍ତି ହେଉଛି ଶୂନ୍ୟବାଦୀର ଧର୍ମ। ପଞ୍ଚସଖା କ'ଣ କହୁଛନ୍ତି? କେବଳ ଭକ୍ତି ହିଁ ମୋକ୍ଷର ପ୍ରାପ୍ତି, କେବଳ ଭକ୍ତି ହିଁ ପରମ ବ୍ରହ୍ମଙ୍କ ସହ ମିଳନ କରାଇପାରିବ। ପଞ୍ଚସଖାର ଧର୍ମ ହେଉଛି ନିର୍ମଳ ଭକ୍ତି, ଶୂନ୍ୟବାଦୀର ଧର୍ମ ହେଉଛି ନିର୍ମଳ ଭକ୍ତି। ଏହାପରେ ଅଛି ତାଙ୍କର ଅନ୍ୟ ଏକ ଗ୍ରନ୍ଥ ଅଣାକାର ସଂହିତା। ଅଣାକାର ସଂହିତା ନାମରୁ ହିଁ ଆପଣ ବୁଝିପାରୁଥିବେ, ଏଠି ଅଣାକାର ତତ୍ତ୍ୱକୁ କେନ୍ଦ୍ର କରି ଏହାକୁ ରଚନା କରାଯାଇଛି, ତେଣୁ ଏହାର ନାମକରଣ ଏପରି। ଗ୍ରନ୍ଥଟି ଆରମ୍ଭ ହୋଇଛି ବିଶ୍ୱେଶ୍ୱରଙ୍କ ବନ୍ଦନାରୁ। ବିଶ୍ୱେଶ୍ୱରଙ୍କୁ ବନ୍ଦନା କରି ସେ ନିଜର ଗ୍ରନ୍ଥକୁ ଆରମ୍ଭ କରିଛନ୍ତି। ତାପରେ ଅଚ୍ୟୁତାନନ୍ଦଙ୍କ ଶିଷ୍ୟ ଥିଲେ। ତାପରେ ଅଚ୍ୟୁତାନନ୍ଦଙ୍କ ଶିଷ୍ୟ କିଏ ଥିଲେ? ରାମଦାସ। ରାମଦାସ ତାଙ୍କର ପ୍ରମୁଖ ଶିଷ୍ୟ। ଅଚ୍ୟୁତାନନ୍ଦଙ୍କର 12 ଜଣ ପଟ ଶିଷ୍ୟ ଥିଲେ, କିନ୍ତୁ ସେହି 12 ଜଣଙ୍କ ମଧ୍ୟରେ ତାଙ୍କର ଶ୍ରେଷ୍ଠ ଶିଷ୍ୟ ଥିଲେ ରାମଦାସ। ଗ୍ରନ୍ଥଟିରେ ଅଣାକାର ସଂହିତାରେ ପ୍ରଥମେ ବିଶ୍ୱେଶ୍ୱର ଭଗବାନଙ୍କୁ ବନ୍ଦନା କରିଛନ୍ତି ଏବଂ ତାପରେ ତାଙ୍କ ଶିଷ୍ୟ ରାମଦାସ ତାଙ୍କୁ ନାମ ତତ୍ତ୍ୱ ଉପରେ କିଛି ଧାରଣା ଦେବା ପାଇଁ ଅନୁରୋଧ କରିଛନ୍ତି ଯେ ନାମତତ୍ତ୍ୱ କ'ଣ ତା ବିଷୟରେ କିଛି ବୁଝାନ୍ତୁ। ଅଚ୍ୟୁତାନନ୍ଦ ନାମର ମହିମାକୁ ବଖାଣିବାକୁ ଯାଇ ସେ କହିଛନ୍ତି ଯେ ନାମ ହେଉଛି ମୂଳ, ନାମ ପରେ ଯାହା କିଛି। ନାମର ମହିମା ବଖାଣିବା ପାଇଁ ଅଚ୍ୟୁତ କ'ଣ କହିଛନ୍ତି? ନାମ ହେଉଛି ମୂଳ, ତାପରେ ଯାଇକି ବ୍ରହ୍ମ। ପ୍ରଥମେ ହେଉଛି ନାମ। ଏ ନାମ କ'ଣ? ଗୀତା, ଭାଗବତ, ପୁରାଣ ଏସବୁଥିର ମୂଳରେ ନାମ ହିଁ ରହିଛି, ଅର୍ଥାତ୍ ସେହି ପରମ ବ୍ରହ୍ମଙ୍କର ନାମ। ପ୍ରଥମେ ନାମ ନିଅ, ତାପରେ ବ୍ରହ୍ମ ମିଳିବେ। ଗୀତା, ଭାଗବତ, ପୁରାଣ ଆଦିର ମୂଳରେ ନାମ ହିଁ ବିଦ୍ୟମାନ। ଏହାପରେ ଗୋଟେ ପଏଣ୍ଟ ଆପଣଙ୍କୁ ନିଶ୍ଚିତ ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ, କାରଣ ଏହିପରି କଥା, ଏହିପରି ମତ କେହି ମଧ୍ୟ ସାହିତ୍ୟ ଇତିହାସରେ ଦେଇନଥିବେ। ଅଚ୍ୟୁତାନନ୍ଦ କହୁଛନ୍ତି କର୍ମ ହେଉଛି ସକଳ ଦୁଃଖର କାରଣ। ଆମେ ଯାହା କର୍ମ କରୁଛେ ତାହା ହେଉଛି ସକଳ ଦୁଃଖର କାରଣ। ଆପଣ ଭାବୁଛନ୍ତି ଆଉ କେହି ରଚୟିତା କେବେ ଏମିତି ମତ ପ୍ରକାଶ କରିଛନ୍ତି? ନା। ଅଚ୍ୟୁତାନନ୍ଦ କହିଛନ୍ତି କର୍ମ ହେଉଛି ସବୁ ଦୁଃଖର କାରଣ।
କର୍ମଫଳ ହେତୁ ହିଁ ସଂସାରରେ ବାରମ୍ବାର ଆସିବାକୁ ହୁଏ ଏବଂ ଦୁଃଖ ଭୋଗିବାକୁ ହୁଏ। ତେଣୁ ସେ କହୁଛନ୍ତି, କର୍ମପଥ ତ୍ୟାଗ କର, ଅକର୍ମ ପଥରେ ଗତି କର, ତେବେ ଯାଇ ମୁକ୍ତି ମିଳିବ। କର୍ମପଥ ତ୍ୟାଗ କର ବୋଲି କିଏ କହିଛନ୍ତି? ଅଚ୍ୟୁତାନନ୍ଦ ଦାସ। କର୍ମପଥ ତ୍ୟାଗ କର, ଅକର୍ମ ପଥରେ ଗତି କର, ତେବେ ଯାଇ ମୁକ୍ତି ମିଳିବ। କେଉଁଥିରେ କହିଛନ୍ତି? ଅଣାକାର ସଂହିତାରେ। ଏବଂ ଏ ସମ୍ପର୍କରେ ସେ ତାଙ୍କର ଗୋଟେ ଉପଦେଶ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି, ଏଣୁ କରି କର୍ମ ଅଟଇ ଯେ ଭ୍ରମ ପରତେ ତାକୁ ନ ଯିବୁ, ଅକର୍ମେ ନିଶ୍ଚଳେ ବାସୁଦେବ ଭକ୍ତି ଅନୁବରତେ ମଜିବୁ। ସେ କହିଛନ୍ତି, କର୍ମ ତତେ ଭ୍ରମ ରାସ୍ତାରେ ନେଇଯିବ, ତ ତୋର ମନରେ ଭ୍ରମ ଭୁଲ ଧାରଣା ସୃଷ୍ଟି କରିବ। ତେଣୁ କର୍ମ କରନ, ନିଶ୍ଚଳ ହୋଇ ନିଶ୍ଚଳ ସାଜି ବାସୁଦେବଙ୍କର ଭକ୍ତି କର, ତେବେ ଯାଇ ତୁ ବାସୁଦେବଙ୍କ ପାଖରେ ମଜିବୁ। ଏହି ଗ୍ରନ୍ଥଟି 162 ପଦରେ ଲେଖାଯାଇଛି ଏବଂ ଏହା ବଙ୍ଗଳାଶ୍ରୀ ରାଗରେ ରଚିତ। ମନେ ରଖିବେ, ଅଣାକାର ସଂହିତାରେ 162ଟି ପଦ ଅଛି, ଅର୍ଥାତ୍ ଅଣାକାର ସଂହିତା ଗ୍ରନ୍ଥଟି 162 ପଦ ବିଶିଷ୍ଟ ଏବଂ ଏହା ବଙ୍ଗଳାଶ୍ରୀ ରାଗରେ ରଚିତ। ଏହାପରେ ଆସୁଛି ତାଙ୍କର ଅନ୍ୟ ଏକ ରଚନା ବ୍ରହ୍ମ ସାଙ୍କୁଳି। ବ୍ରହ୍ମ ସାଙ୍କୁଳିରେ ଆପଣ ଏଠି ବକ୍ସ ଭିତରେ ଦେଖିପାରୁଛନ୍ତି ଯେ ଅଲେଖ, ମହିମା ଏସବୁ ଧାରଣା ମିଳିଛି। କାହିଁକି କୁହାଯାଇଛି? କାହିଁକି କୁହାଯାଇଛି ଏହିପରି ଭାବରେ? ଯେ କୁହାଯାଏ ଏହି ଗ୍ରନ୍ଥରେ ଅଲେଖ, ମହିମା ଏସବୁ ଶବ୍ଦ ଗୁଡ଼ିକର ବହୁଳ ବ୍ୟବହାର ହୋଇଛି। ଅଲେଖ, ମହିମା ଏସବୁ ଶବ୍ଦ ଗୁଡ଼ିକର ଅନେକ ବ୍ୟବହାର ହେଇଛି ଏବଂ ବା ଏଇ ଯେଉଁ ଆମେ କହିପାରିବା ଏହି ଗ୍ରନ୍ଥରେ ବ୍ରହ୍ମ ଅଚ୍ୟୁତାନନ୍ଦଙ୍କ ରଚିତ ବ୍ରହ୍ମସାଙ୍କୁଳି ଗ୍ରନ୍ଥରେ ଅଲେଖ ଏବଂ ମହିମା ଶବ୍ଦ ଗୁଡ଼ିକର ବାରମ୍ବାର ବ୍ୟବହାର ଥିବାରୁ ପରବର୍ତ୍ତୀ ସମୟରେ ଯେଉଁ ଅଲେଖ ଧର୍ମ ବା ମହିମା ଧର୍ମ ବାହାରିଲା, ତାହାର ପ୍ରେରଣା ଏହି ଗ୍ରନ୍ଥରୁ ମିଳିଛି ବୋଲି କୁହାଯାଇଛି। ଲୋକମାନଙ୍କ ମନରେ, ସାହିତ୍ୟ ଐତିହାସିକମାନଙ୍କ ମନରେ, ସାହିତ୍ୟିକମାନଙ୍କ ମନରେ ସୃଷ୍ଟି ହେଇଛି ଭାବନା ଯେ ଯେଉଁ ଅଲେଖ ଧର୍ମ, ମହିମା ଧର୍ମ ସୃଷ୍ଟି ହୋଇଛି, ତାହା ଅଚ୍ୟୁତାନନ୍ଦଙ୍କ ଏହି ବ୍ରହ୍ମ ସାଙ୍କୁଳି ଗ୍ରନ୍ଥରୁ ହିଁ ସୃଷ୍ଟି ହୋଇଛି। ଏହି ଗ୍ରନ୍ଥରେ ଜ୍ଞାନ ଯୋଗର ମାହାତ୍ମ୍ୟ କହିଛନ୍ତି ରଚିତ, ଜ୍ଞାନ ଯୋଗ ବିଷୟରେ କହିଛନ୍ତି। କିନ୍ତୁ ଯେଉଁ ଆମର କ'ଣ ଥିଲା, ଯେଉଁ ଆମର ଥିଲା ଶୂନ୍ୟ ସଂହିତା, ସେଥିରେ ଶୂନ୍ୟ ବିଷୟରେ, ଶୂନ୍ୟ ପୁରୁଷ ବିଷୟରେ ରଚନା କରାଯାଇଥିଲା। କିନ୍ତୁ ବ୍ରହ୍ମ ସାଙ୍କୁଳିରେ ଜ୍ଞାନ ଯୋଗ ବିଷୟରେ ରଚନା କରାଯାଇଛି। ଏହା ଗୁଜ୍ଜରୀ ବା ନବାକ୍ଷରୀ ବୃତ୍ତରେ ରଚିତ। ଏଥିରେ 13ଟି କଳ୍ପ ଅଛି। କେତୋଟି କଳ୍ପ ଅଛି? 13ଟି କଳ୍ପ। ଏହି ଯେଉଁ 13ଟି କଳ୍ପ ଅଛି, ପ୍ରଥମ କଳ୍ପରେ ପିତୁଳା ପୂଜା, ବହିରଙ୍ଗ ସାଧନା, ତୀର୍ଥ, ବ୍ରତ, ତପ, ଜପ ଏସବୁ ବିଷୟରେ ଲେଖାଯାଇଛି। ଦ୍ୱିତୀୟ କଳ୍ପରେ ହଠଯୋଗ ସମ୍ବନ୍ଧୀୟ ଯନ୍ତ୍ର, ତନ୍ତ୍ର ଏସବୁ ବିଷୟରେ। ତୃତୀୟ କଳ୍ପରେ ସପ୍ତାଙ୍ଗ ଯୋଗର ମାହାତ୍ମ୍ୟ ଲେଖାଯାଇଛି। ତିନୋଟି ମନେ ରଖନ୍ତୁ, ଅଧିକ ଆବଶ୍ୟକ ନାହିଁ। ଏହିପରି ଭାବରେ ଆମେ ପଢ଼ିଲେ 13ଟି। ତେବେ 13ଟି ଯାକ କଳ୍ପରେ କ'ଣ ଲେଖାଯାଇଛି ନା, ମୁଖ୍ୟତଃ ମୋଟ ଆମେ କହିବାକୁ ଗଲେ 13ଟି ଯାକ କଳ୍ପରେ ଓଡ଼ିଶାର ବୈଷ୍ଣବ ଧର୍ମର ଗୁଣଗାନ କରାଯାଇଛି। ଓଡ଼ିଶାର ବୈଷ୍ଣବ ଧର୍ମର ଗୁଣଗାନ କରାଯାଇଛି। ଠିକ୍ ଅଛି, ଆଜି ପାଇଁ କ୍ଲାସ୍ଟି ଏତିକ। ଆଜିର ଏହି କ୍ଲାସ୍ରେ ଆମେ ଜଗନ୍ନାଥ ଦାସ ଏବଂ ଅଚ୍ୟୁତାନନ୍ଦ ଦାସଙ୍କ ବିଷୟରେ ପଢ଼ିଲେ। ଅଚ୍ୟୁତାନନ୍ଦ ଦାସଙ୍କର ଜୀବନୀ, ତାଙ୍କର ଚିନ୍ତାଧାରା, ତାଙ୍କର କିଛି ଲେଖା ଏବଂ ଲେଖା ଭିତରେ ଯେଉଁ ଇମ୍ପୋର୍ଟାଣ୍ଟ ଲେଖା ଗୁଡ଼ିକ, ରଚନା ଗୁଡ଼ିକ ଅଛି, ତାହା ବିଷୟରେ କିଛି ଡିଟେଲ୍ସରେ ଆମେ ପଢ଼ିଲେ। ଆଶା କରୁଛି ଆପଣଙ୍କୁ ଏହି କ୍ଲାସ୍ଟି ଭଲ ଲାଗିଥିବ। ଏହା ସହିତ ଆମର ୟୁନିଟ୍ 1 କମ୍ପ୍ଲିଟ୍ ହେଉଛି। ନେକ୍ସଟ କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା ୟୁନିଟ୍ 2। PDFଟି ଆପଣଙ୍କୁ ଏହି କ୍ଲାସ୍ର ଗୋଟେ ଘଣ୍ଟା ପରେ ମିଳିଯିବ। ଧନ୍ୟବାଦ।